ବିଲକୁଲ, ଆଜିର ସକାଳଟି ଏକଦମ ସୁନ୍ଦର ସକାଳ ହେବ ଆପଣମାନଙ୍କ ପାଇଁ ଏବଂ ନିହାତି ଭାବରେ ସୁନ୍ଦର ସକାଳ ଏଇଥିପାଇଁ ହେବ, ଆଜି ଆମ ସହିତ ସେମିତି ଅତିଥି ଅଛନ୍ତି ଯାହାଙ୍କ ସହିତ ଆପଣମାନେ କଥା ହେଇପାରିବେ ଏବଂ ଓଡ଼ିଶୀ ସଙ୍ଗୀତକୁ ଯେ ସର୍ବପୁରରେ ସବୁଠାରୁ ଆଗରେ ପହଞ୍ଚାଇବା ପାଇଁ ସବୁବେଳେ କାର୍ଯ୍ୟରତ ଅଛନ୍ତି ଆଉ ଚେଷ୍ଟା ଜାରି ରଖିଛନ୍ତି।
ଓଡ଼ିଶୀ ସଙ୍ଗୀତ ଆମ ଓଡ଼ିଶାର ଗର୍ବ, ଆମ ପରମ୍ପରା, ଆମ ଚଳଣିରେ ଥାଏ। ସକାଳୁ ଉଠୁ ଉଠୁ ଯଦି ଆମେ ନିଶ୍ଚିତ ଭାବରେ ମୃଦଙ୍ଗର ଟିକେ ବାଦ୍ୟ ନ ବାଜିବ, ଟିକେ ଘରେ ସାରେଗାମା ନ ହେବ, ଟିକେ ଆଳାପରେ କଥା ନ ହେବ, ତାହେଲେ ଓଡ଼ିଆ ଘରର ପରମ୍ପରା କୁଆଡ଼େ ଆରମ୍ଭ ହେଉନଥିଲା। କିନ୍ତୁ ଏବେ ଯୁଗ ବଦଳିବା ସହିତ ସେ ପରମ୍ପରା କୁଆଡ଼େ ହଜି ହଜି ଯିବାକୁ ବସିଛି, ଯେଉଁଟା ଆମର ଗର୍ବ ଗୌରବ ଆଉ ଯାହା ପାଇଁ ଆମେ ଓଡ଼ିଶୀ ସଙ୍ଗୀତଜ୍ଞ ମାନେ ଲଢ଼େଇ କରୁଛନ୍ତି।
ବିଲକୁଲ, ସେ ଲଢ଼େଇରେ ଯେଉଁମାନେ ଯୋଦ୍ଧା, ସେଇ ଯୋଦ୍ଧାମାନଙ୍କୁ ଆମେ ନିମନ୍ତ୍ରଣ କରୁ ଏବଂ ସେ ତାଙ୍କ ସହିତ ଆମେ କଥାବାର୍ତ୍ତା ହଉ, କାରଣ ଆମର ବି ଗୁଣ୍ଡୁଚି ମୂଷା ଭଳି କିଛି ତ ଅବଦାନ ରହିଛି। ଏ ଅବଦାନକୁ ଆମେ ଅବଦାନ ଭାବରେ ନେଉନୁ, ଗୋଟେ କଥା ଯେଉଁ କଥା କି ସବୁବେଳେ ଆପଣଙ୍କ ପାଖରେ ପହଞ୍ଚିବା ଦରକାର। ସେମିତି ଦୁଇ ଜଣ ଆଜି ଆମ ସହିତ ଅତିଥି ଅଛନ୍ତି ଯାହାଙ୍କ ସହିତ ଆମେ କଥା ହେବା, ଆପଣମାନେ କଥା ହେଇପାରିବେ ଏବଂ ତାଙ୍କଠାରୁ ଗୀତ ମଧ୍ୟ ଶୁଣିପାରିବେ। ଆଜି ଓଡ଼ିଶୀ, ଛାନ୍ଦ, ଚମ୍ପୁ ଏ ସବୁ କଥା ହେବା ଆମେ। ତେବେ ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଓଡ଼ିଶୀ ସଙ୍ଗୀତ ଗୁରୁ ଡକ୍ଟର ସଚିକାନ୍ତ ନାୟକ ମହୋଦୟ। ସାର୍ ନମସ୍କାର।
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 ସାର୍ ଭଲ ଅଛନ୍ତି? ସୁସ୍ଥ ଅଛନ୍ତି?
ନିଶ୍ଚିତ।
ସୁସ୍ଥ ଅଛନ୍ତି ବୋଲି ଏଇଠି ଅଛନ୍ତି।
ତେବେ
ଦିନ ଭଲରେ ଯିବ ଯଦି ଆପଣଙ୍କର ଚିନ୍ତାଧାରା ଭଲ ଥିବ, ଆପଣଙ୍କର ଦୃଷ୍ଟିକୋଣ ଅଲଗା ଥିବ ଏବଂ କିଛି ନୂଆ କରିବାକୁ ଚାହୁଁଥିବେ। ଯଦି ଆମର କିଛି ସେଇ ପୁରୁଣା କଳା, ପୁରୁଣା ମଞ୍ଜି ସହିତ କିଛି ନୂଆ ହାଇବ୍ରିଡ୍ କାମ କରିପାରିବେ, ବଟ୍ ମଞ୍ଜିଟା ସେଇ ପୁରୁଣା ରହିଲେ ଭଲ।
ବିଲକୁଲ, ତେବେ ସେଇ ପୁରୁଣା କଥାକୁ ହିଁ ନୂଆ ଭାବରେ ପରିବେଷଣ କରିବା ପାଇଁ ସବୁବେଳେ ସଚେଷ୍ଟା କରିଥାନ୍ତି, ନିଜର ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଶିଖାନ୍ତି, ନିଜର ଷ୍ଟୁଡେଣ୍ଟମାନଙ୍କ ସହିତ ମଧ୍ୟ ଖୁବ୍ ଆନନ୍ଦରେ ସମୟକୁ ବିତେଇଥାନ୍ତି। ସେମିତି ଜଣେ ଗୁରୁ ଆଜି ଆମ ସହିତ ଅଛନ୍ତି, ଓଡ଼ିଶୀ ସଙ୍ଗୀତ ଗୁରୁ ଡକ୍ଟର ସଚିକାନ୍ତ ନାୟକ, ଏବଂ ମର୍ଦଳରେ ଆଜି ଆମ ସହିତ ଅଛନ୍ତି very young talent of Odisha Sitakant ଅଛନ୍ତି ଆମ ସହିତ। ସୀତାକାନ୍ତ, ସଚି ସାର୍।
ନମସ୍କାର। ସଚିକାନ୍ତ ସୀତାକାନ୍ତ ଆଜି ଭଲ ଯୋଡ଼ି, ଯୁଗଳବନ୍ଦୀ ଆଜି ହବ।
ତେବେ ଡକ୍ଟର ସଚିକାନ୍ତ, ଓଡ଼ିଶୀ ସଙ୍ଗୀତ ହିଁ କାହିଁକି ଆପଣ ବାଛିନେଲେ?
ନାଇଁ, ପିଲାବେଳୁ ମୁଁ ମୋର ସଙ୍ଗୀତ ପ୍ରତି ଆଗ୍ରହ ଥିଲା।
ପିଲାବେଳୁ ତ ରେଡ଼ିଓ ଶୁଣିକି ଆପଣ ସଙ୍ଗୀତ ଆଡ଼କୁ ଆକୃଷ୍ଟ ହେଇଥିବେ, ସେତେବେଳେ ତ ଆଧୁନିକ ଗୀତର ଯେଉଁ ଯୁଗ ଥିଲା, ଆପଣ ଓଡ଼ିଶୀ ସଙ୍ଗୀତ ପ୍ରତି ଆକୃଷ୍ଟ ହେଇଗଲେ?
ହଁ, ନିଶ୍ଚିତ। ନାଇଁ, ଓଡ଼ିଶୀ ସଙ୍ଗୀତ ଆକୃଷ୍ଟ ହେଇନାହିଁ, ସେତେବେଳେ ହେଇନଥିଲି। ଭଜନ ଫଜନ ଗାଉଥିଲି, ସ୍କୁଲ ଲାଇଫ୍ରେ ଭଜନ ଗାଉଥିଲି। କାରଣ ସାର୍ ଯେତେବେଳେ ଆସନ୍ତି କ୍ଲାସ୍ ରୁମ୍କୁ, ମୋ ଗୀତ ଶୁଣିକି ସେ ପ୍ରଥମେ ଆଗ ଗୋଟେ ଗୀତ ଶୁଣିଲେ ତାପରେ କ୍ଲାସ୍ ଆରମ୍ଭ କରନ୍ତି।
ଆଚ୍ଛା
ଏମିତି ଥିଲା ସ୍କୁଲ ଲାଇଫ୍ରେ। ତ ସେତେବେଳେ ଶ୍ରୀ ଜଗନ୍ନାଥ ମୁକ୍ତିଲାଭ କରିଥାଏ, ପୁରୁଣା ଶ୍ରୀ ଜଗନ୍ନାଥ
ଆଚ୍ଛା,
ମାନେ ପ୍ରଥମ।
ସେତେବେଳେ ପ୍ରଥମ ଶ୍ରୀ ଜଗନ୍ନାଥ।
ଆଚ୍ଛା।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ନହେଲେ କାଳିଆ ଆସିଲା କାଳିଆ ଆସିଲା କାଳିଆ ଆସିଲା ଭାଇ, ଏମିତି ଗୀତ ଗୁଡ଼ାକ ଭାରି ମଧୁରିଆ କଣ୍ଠରେ ଗୋଟେ ଛୋଟ ବାଳକଟେ ଗାଉଥିଲା ଏବଂ ସେ ଛୋଟ କଣ୍ଠରେ, ତେଣୁ ମୋର ସେଇ ପିଲାଳିଆ କଣ୍ଠଟି ଥିଲା ସେତେବେଳେ, ସେଇ ଗୀତ ଗୁଡ଼ାକ ମୁଁ ଭାରି ଭଲ
ହୁଁ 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 ହୁଁ
ଭଲ ପାଉଥିଲେ।
ଗାଉଥିଲି। ତେଣୁ ସେଥିପାଇଁ ସ୍କୁଲ ଲାଇଫ୍ରେ ସେ ସାର୍ ମୋତେ ବହୁତ ପସନ୍ଦ କରନ୍ତି ସେ ଗୀତ ଶୁଣିକି। ଆଉ ସେ ଯିଏ ଥିଲେ ସାଇନ୍ସ ଆଉ ମ୍ୟାଥମେଟିକ୍ସର ଗୋଟେ ଜୁଏଲ୍ ସେ କହିଲେ ହେବନି, ରାମଚନ୍ଦ୍ର ଦାସ, ପିପିଲିର ଜବାହର ବିଦ୍ୟାପୀଠର ସେ ଜଣେ ସହକାରୀ ଟିଚର, ତା ପ୍ରଧାନ ଶିକ୍ଷକ ରୂପେ ରିଟାୟାର୍ଡ଼ କଲେ। କିନ୍ତୁ ପିପିଲି ପାଇଁ ସିଏ ଗୋଟେ ଗର୍ବ ଗୌରବର କଥା। ସାଇନ୍ସ ଆଉ ମ୍ୟାଥମେଟିକ୍ସରେ ଯିଏ ଗଧ ପିଲାଟିଏ ସିଏ ଫାର୍ଷ୍ଟ କ୍ଲାସ୍ ନିଶ୍ଚିତ ପାଇବ।
ଆଚ୍ଛା, ଆପଣ ପିପିଲି କଥା ଯେତେବେଳେ ଉଠେଇଲେଣି, ସେଥିପାଇଁ ବୋଧହୁଏ ପିପିଲିରୁ ଫୋନ୍ ଆସିଛି ଆପଣଙ୍କର, ଷ୍ଟୁଡେଣ୍ଟ ମାନେ ବହୁତ ସାରା ଫୋନ୍ କରିବେ ବୋଲି ଆମେ ବିଶ୍ୱାସ ରଖୁଛୁ।
ଓହୋ, ହଁ, କାହିଁକିନା ପିପିଲିର ଚାନ୍ଦୁଆ ସହିତ ସାର୍ ବି ସେତିକି ଫେମସ୍ ନା।
ଜୟଶ୍ରୀ ଅଛନ୍ତି ପିପିଲିରୁ। Good morning.
Good morning.
ଆଜ୍ଞା, ଆପଣ କ'ଣ ସାର୍ଙ୍କ ଷ୍ଟୁଡେଣ୍ଟ?
ଆଜ୍ଞା।
ଆଚ୍ଛା, ଏବେ ପଢୁଛୁ।
ଆଜ୍ଞା, ଆଜ୍ଞାଟା ଜୋରେ କହିପାରିବେ? ଏତେ ଧୀରେ କହିଲେ କିଛି ଡରିବାର ନାହିଁ।
ଆଜ୍ଞା।
ଆପଣ ସାର୍ ଗାଳି ଦିଅନ୍ତି?
ନାଇଁ ସାର୍, ଜମା ବି ଗାଳି ଦିଅନ୍ତିନି।
ଗାଳି ଦିଅନ୍ତିନି ସାର୍?
ଓହୋ,
ଗାଳି ଦିଅନ୍ତିନି ଏମିତି ତ କେବେ ହବନି। କୌଣସି ସାର୍ ଷ୍ଟୁଡେଣ୍ଟ ମାନଙ୍କ ଉପରେ ରାଗି ନଥିବେ, ଏଇଟା ଗୋଟେ ଅସମ୍ଭବ କଥା।
ଏଇଟା ବିଶ୍ୱାସ କରି ହୁଏନି, କିନ୍ତୁ ସାର୍ କେବେ ବି ଆମ ଉପରେ ଗାଳି କରନ୍ତିନି।
ଓକେ।
ଚାଲ,
ସାର୍ଙ୍କୁ କ'ଣ ପଚାରି ପାରୁନାହାନ୍ତି, ଆଜି ପଚାରିବା ପାଇଁ ଚାହିଁବେ, ପଚାରନ୍ତୁ।
ହଁ,
ମୋର କୋଶ୍ଚିନ୍ ହେଲା, ହିନ୍ଦୁସ୍ତାନୀ ସଙ୍ଗୀତକୁ ଯେତିକି ପ୍ରାଧାନ୍ୟ ମିଳୁଛି, ଓଡ଼ିଶୀ ସଙ୍ଗୀତକୁ ସେତିକି ପ୍ରାଧାନ୍ୟ କଣ ପାଇଁ ମିଳିପାରୁନି?
ବା, ପୁରା ଟେକ୍ନିକାଲ ପ୍ରଶ୍ନଟିଏ ପଚାରିଲେ।
ବାহ, ଏଇଟା ଆମ ପ୍ରଶ୍ନଟା ପଚାରିଲେ। ଆଣ୍ଡ ଏଇଟା ବି ଥାଏ କି ଯଦି ପିଲାଟିଏ ଶିଖୁଥିବ ଓଡ଼ିଶୀ ସଙ୍ଗୀତ, ନ୍ୟାସନାଲ ପ୍ଲାଟଫର୍ମକୁ ଯିବା ପାଇଁ ହେଲେ ସେ ଚେଞ୍ଜ କରିଦେବେ, ଗୋଟେ ହିନ୍ଦୁସ୍ତାନୀ ସାର୍ଙ୍କ ପାଖକୁ ଯିବେ ଆଉ ଯିବେ ଯେତିକି ରିଆଲିଟି ଶୋ।
ଯେତେ ରିଆଲିଟି ଶୋକୁ ଯାଉଛନ୍ତି ସେଠି ଆମେ ଦେଖୁଛନ୍ତି ମଧ୍ୟ ସେ।
ଆସୁ, ହଁ ହଁ,
ତ ଏଇଟା କ'ଣ କନସେପ୍ଟ ଆମେ ବି ବୁଝିପାରୁନା, ମାନେ ସେଠି ତ ଗୀତ ହିଁ ଗାଇବାର ଅଛି।
ହୁଁ, ହଁ, ନିଶ୍ଚିତ। ଓଡ଼ିଶୀ ସଙ୍ଗୀତ ହିନ୍ଦୁସ୍ତାନୀ ସଙ୍ଗୀତ ଭିତରେ କିଛି ଡିଫରେନ୍ସ ମୁଁ ଫିଲ୍ କରିନି ଯେବେଠାରୁ ଓଡ଼ିଶୀ ସଙ୍ଗୀତ ଶିକ୍ଷା ଲାଭ କଲି। ମୋର ଗୁରୁ ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡା, ଭଜନ ସମ୍ରାଟ ଭିକାରୀ ଚରଣ ବଳ, ପ୍ରଫେସର ଗୁରୁ ରାମହରି ଦାସ, ବର୍ତ୍ତମାନ ମୋର ପ୍ରିୟ ଗୁରୁ, ସେ ମଧ୍ୟ
ଆଜ୍ଞା। ସେ ସମସ୍ତଙ୍କ ପ୍ରିୟ ଗୁରୁ।
କଣ୍ଟିନ୍ୟୁ କରୁଛନ୍ତି। ତ ସେମାନଙ୍କ ଠାରୁ ଯାହା ଶିକ୍ଷା ଲାଭ କରିଛି, ସଙ୍ଗୀତର କିଛି ଅଲଗା ନାହିଁ। କର୍ଣ୍ଣାଟକୀ ହଉ, ଗୋଟେ ଶୈଳୀ ଅଲଗା, କର୍ଣ୍ଣାଟକୀ ଶୈଳୀ ଅଲଗା, ହିନ୍ଦୁସ୍ତାନୀ ଶୈଳୀ ଅଲଗା, ଓଡ଼ିଶୀ ସଙ୍ଗୀତର ଶୈଳୀ ଅଲଗା।
ମାନେ ଯେମିତି ନୃତ୍ୟରେ ସବୁ ଅଲଗା
ଅଲଗା ଅଲଗା। ଯେମିତି 7ଟା ନୃତ୍ୟ ଅଛି, ସେଇଟା ଅଲଗା ଅଲଗା ଅଛି, ସେମିତି ଆମର ଇଏ ଶୈଳୀ ସ୍ୱତନ୍ତ୍ରତା ଅଛି, ଓଡ଼ିଶୀ ସଙ୍ଗୀତର ଶୈଳୀ ସ୍ୱତନ୍ତ୍ର।
ଜୟଶ୍ରୀଙ୍କର ଯୋଉ ପ୍ରଶ୍ନ ଥିଲା, ଓଡ଼ିଶୀ ସଙ୍ଗୀତକୁ ସେତିକି ପ୍ରାଧାନ୍ୟ ମିଳୁନି କ'ଣ?
ସିଏ ଜୟଶ୍ରୀ ଯାହା କହୁଛନ୍ତି, ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ମିଳିନାହିଁ ବୋଲି ଆମେ ସର୍ବଭାରତୀୟ ସ୍ତରରେ ପହଞ୍ଚି ପାରୁନାହୁଁ, ବିଶ୍ୱ ସ୍ତରରେ ପହଞ୍ଚି ପାରୁନାହୁଁ। ସେଥିପାଇଁ ଏଇଟା ଆମ ପାଇଁ ଗୋଟେ ବାଡ଼ ହୋଇକି ଛିଡ଼ା ହେଇଛି।
ବର୍ତ୍ତମାନ କିନ୍ତୁ ବହୁତ ଜୋର ସଂଗ୍ରାମ ଚାଲିଛି।
ନିଶ୍ଚିତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଏହାକୁ ମାନ୍ୟତା ଦେଇସାରିଛନ୍ତି, କେନ୍ଦ୍ରକୁ ମଧ୍ୟ ଅନୁରୋଧ ଜଣାଇଛନ୍ତି। ଆଉ ଗତକାଲି ଗୋଟେ ଭଲ ନ୍ୟୁଜ୍, ମୁଁ ଯାହା କାଲି ରାତିରେ ମୋ ପାଖକୁ ମେସେଜ ଆସିଲା ଏବଂ ସମାଜରେ ଆଜି ମଧ୍ୟ ହେଇଛି ପ୍ରିଣ୍ଟ ମିଡ଼ିଆରେ, ଯେ ଆମର ସାଂସଦ ଯିଏ ଅଚ୍ୟୁତ ସାମନ୍ତ ଏଇ ଇସ୍ୟୁରେ ନେଇକି କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କ ପାଖକୁ ଯାଇଛନ୍ତି ଏବଂ ଏ ବିଷୟରେ କଥାବାର୍ତ୍ତା ଆଲୋଚନା କରିଛନ୍ତି। ସିଏ କହିଛନ୍ତି ଆଜି ଯେ ବାଇଟ୍ ଦେଇଛନ୍ତି ଯେ ନିଶ୍ଚିତ ଖୁବ୍ ଶୀଘ୍ର ଏହା ମାନ୍ୟତା ପାଇବ।
ବାह, ବହୁତ ଗୋଟେ ସୁନ୍ଦର କଥା।
ସେତେବେଳେ ଆମକୁ ବି ଟିକେ ଖୁସି ଲାଗିବ, ଯାହା ହଉ। ତେବେ ଡକ୍ଟର ସଚିକାନ୍ତ, ସମୟ ତ କହୁଛି ଗୋଟେ କିଛି ଶୁଣିବା ପାଇଁ, କ'ଣ ଶୁଣେଇବେ?
ନିଶ୍ଚିତ, ମୁଁ ଯେହେତୁ ଓଡ଼ିଶୀ ସଙ୍ଗୀତର ଗୋଟେ ଗୁରୁ ବୋଲି ମୋତେ କହୁଛନ୍ତି, କିନ୍ତୁ ମୁଁ ଭାବିନି ମୁଁ ଗୁରୁ ବୋଲି।
ନାଇଁ, ସେଇଟା ତ ଆମେ କହୁଛୁ।
ତେଣୁ ସେଇ ହିସାବରେ ଓଡ଼ିଶୀ ନିଶ୍ଚିତ ଯେକୌଣସି ଗୋଟେ ଭଜନ
ଆପଣ ଭଲ ଗୁରୁ ଯିଏ ପୁଣି ରାଗନ୍ତିନି।
ଯିଏ ନା ରାଗେ ରାଗେ ନିଶ୍ଚିତ। ସଙ୍ଗୀତ ଉପରେ ଯଦି କିଛି ମୁଁ ଦେଖିଲି ଖଟକା ହେଲି ରାଗେ, କିନ୍ତୁ ଅଲଗା ଅଲଗା ଜିନିଷ ଉପରେ ମଧ୍ୟ ରାଗେ, କିନ୍ତୁ ତାପରେ ତାକୁ ସ୍ନେହ କରେ, ନିଶ୍ଚିତ ଭାବରେ ସ୍ନେହ କରେ ବୋଲି ସେମାନେ ମୋତେ ଭଲ ପାଆନ୍ତି।
ଆଜ୍ଞା ସାର୍, ଶୁଣିବା ପୂର୍ବରୁ ଡକ୍ଟର ଲକ୍ଷ୍ମୀକାନ୍ତ ଦାସ ଅଛନ୍ତି ସୁକିନ୍ଦାରୁ, ତାଙ୍କ ସହିତ ଟିକେ କଥା ହେଇଯିବା। Good morning sir.
Good morning.
ଆଜ୍ଞା।
ନମସ୍କାର ଟିନୁ ଭାଇ।
ହଁ, ତତେ ଦେଖିକି ବହୁତ ଖୁସି ଲାଗିଲା।
Thank you, thank you.
ହଁ ଯେ ହ୍ୟାଲୋ।
ହଁ, କୁହନ୍ତୁ। କୁହନ୍ତୁ, ଶୁଣୁଛୁ, ସମସ୍ତେ ଶୁଣୁଛୁ।
ହଁ, ଯେ ମୋର ସଚିକି ଗୋଟେ ପ୍ରଶ୍ନ ଯେ ଆଗରୁ ଯୋଉ ଚମ୍ପୁ ବା ହଉଛି ଓଡ଼ିଶୀ ଯୋଉ ଥିଲା, ତାର ଯୋଉ ମାର୍ମିକ ଚିନ୍ତାଧାରା ଥିଲା, ବର୍ତ୍ତମାନ ସମାଜରେ ସେଇ ଜିନିଷଟାକୁ ଆସ୍ତେ ଆସ୍ତେ ଅବକ୍ଷୟ ହେଇଯାଉଛି। ମାନେ ଯେ ସଚି ଜଣେ ଗୁରୁ ହିସାବରେ ତାର କଣ ପ୍ରଯତ୍ନ ରହିବ ଯେ ସେଇଟାକୁ କେମିତି ହିସାବରେ ସେ ଆହୁରି ଉନ୍ନତି କରିପାରିବ, ମାନେ ଏଇ ଯୋଉ ଓଡ଼ିଶୀ ସଙ୍ଗୀତ ବା ଚମ୍ପୁର କି ପ୍ରକାର ଭାବରେ ସେ ଉନ୍ନତି କରିପାରିବ, ତାର ଏଇଟା ନିଜର କଣ ତା ଉପରେ ଗୁରୁତ୍ୱ ଦବ, ସେଇ କଥାଟାକୁ ମୁଁ ତା ପାଖକୁ କହୁଛି।
ଆଜ୍ଞା, କୁହନ୍ତୁ।
ନିଶ୍ଚିତ ଭାବରେ ଲକ୍ଷ୍ମୀକାନ୍ତ ବାବୁ, ମୁଁ ସେ ମୋର ଅତି ବଡ଼ ଭାଇ ଏବେ ଆମର କଲେଜର ଯେଉଁ 2017 ଯିଏ ହଉ, ଆମେ କଲେଜର, ମୁଁ ତ ପିପିଲି କଲେଜର ଅଧ୍ୟାପକ ଅଛି, ସିଏ ସୁକିନ୍ଦାରେ ଅଛନ୍ତି। ତେଣୁ ଏଇ ହିସାବରେ ଯେତେବେଳେ ସଂଘରେ ଏକାଠି ହଉ, ତାଙ୍କ ସହିତ ମୋର ବନ୍ଧୁତା। ତେଣୁ ସେ ଦୃଷ୍ଟିରୁ ଯାହା କହିଲେ, ଓଡ଼ିଶୀ ସଙ୍ଗୀତ ଯାହା ଅପଭ୍ରଂଶ ହେବାକୁ ଯାଉଛି ସେଇଟା ନୁହେଁ, ସେ କଥାଟା ସେ ଯାହା କହୁଛନ୍ତି ସେଇଟା ଠିକ୍ ନୁହେଁ। ଯେଉଁମାନେ ଦାୟଦ ଅଛନ୍ତି, ଓଡ଼ିଶୀ ସଙ୍ଗୀତ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନେ ସବୁବେଳେ ତତ୍ପର ଅଛନ୍ତି, ସେମାନେ ସବୁବେଳେ ଏହାକୁ କେମିତି ଉଚ୍ଚସ୍ତରକୁ ନେବା ପାଇଁ ଚେଷ୍ଟିତ ଅଛନ୍ତି। କେବଳ ଆମର ଏହାକୁ ପ୍ରୋତ୍ସାହନ ଦେବା ଦରକାର। ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେତେ ଫେଷ୍ଟିଭାଲ ହେଉଛି, କେବଳ ଆମେ ପ୍ରାଇଭେଟ୍ ଫେଷ୍ଟିଭାଲରେ ମଧ୍ୟ ଏହାକୁ କରିପାରୁନାହୁଁ। ଯଦି ଗଭର୍ଣ୍ଣମେଣ୍ଟ ଫେଷ୍ଟିଭାଲରେ ସବୁ ଜାଗାରେ ଓଡ଼ିଶାର କୋଣ ଅନୁକୋଣରେ ଯେତେ ଗଭର୍ଣ୍ଣମେଣ୍ଟ ଫେଷ୍ଟିଭାଲ ହେଉଛି, ଓଡ଼ିଶୀ ସଙ୍ଗୀତ ଗାୟନ କରାଯିବା ବାଧ୍ୟତାମୂଳକ ଭାବରେ, ନିଶ୍ଚିତ ଭାବରେ ଅନ୍ୟମାନଙ୍କର ଏଇଟା ଆଦୃତ ଲାଭ।
ତା ଉପରେ କଥା ହେବା ଆମେ ନିହାତି ଭାବରେ, ଆଗେ ଶୁଣିବା ନିହାତି ଭାବରେ।
ନିହାତି ଭାବରେ।
ଯେହେତୁ ଓଡ଼ିଶୀ କଥା, ଏଇଟା ରାଧାକୃଷ୍ଣଙ୍କ କଥା, ସବୁ ସେଇ ଭଗବାନଙ୍କର କଥା, ଭଜନ ହଉ ବା ଓଡ଼ିଶୀ ହଉ। ମୋର ଏଇ ଗୀତ ଗୋଟେ ରାଗ ବଜ୍ରକାନ୍ତି ଉପରେ ଆଧାରିତ, ତାଳ ଏକତାଳି, ରଚନା ଗୋବିନ୍ଦ। ସେ ଗୋବିନ୍ଦ ନାଁ ହଉ ପଛେ ସେ ସେଇ ଭଗବାନଙ୍କ ଆଡ଼କୁ ଯାଉଛି। ଘନ ଶ୍ୟାମକୁ ଶ୍ୟାମକୁ କହ ଗୋ ଦୂତିକେ ଯାଇ। ଘନେ ଯେ ସନେ ଚନ୍ଦ୍ରମା ସେହି ପ୍ରାୟ ରାଜା ଯେ ମା, ଘନେ ଯେ ସନେ ଚନ୍ଦ୍ରମା ସେହି ପ୍ରାୟ ରାଜା ଯେ ମା, ଘର ମଣି ମେଣି ରାମା, ଘର ମଣି ମେଣି ରାମା, ପରବତ ବନ ଭୂଇଁ ମନୋହର କୁଞ୍ଜ କୁଟୀରେ ଦେଇ ସଞ୍ଜ, ମନୋହର କୁଞ୍ଜ କୁଟୀରେ ଦେଇ ସଞ୍ଜ, ଆସିଛି ଦୈତ୍ୟରାଜ ଦୁଃଖିଆରତ ଭଞ୍ଜ, ଆସ ନୟନୁ କଞ୍ଜ ଶ୍ରୀମତୀ ସଙ୍ଗେ ରଞ୍ଜ, ମାର ଦର୍ପକୁ ଗଞ୍ଜ, ମାର ଦର୍ପକୁ ଗଞ୍ଜ, ମାର ଦର୍ପକୁ ଗଞ୍ଜ, ନିକୁଞ୍ଜ ବର ବିରହୀ ଦୂତିକେ ଯାଇ।
ଖୁବ୍ ସୁନ୍ଦର ଭାବେ ଆଜିର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଗକୁ ମଧ୍ୟ ଆମ କଥାବାର୍ତ୍ତା ଜାରି ରହିଥିବ। ଜଣେ ଏମିତି ଗୁରୁ, ଯେଉଁ ଗୁରୁଙ୍କୁ ସମସ୍ତେ ଭଲ ପାଆନ୍ତି, ତାଙ୍କ ଛାତ୍ରଛାତ୍ରୀମାନେ ଭଲ ପାଆନ୍ତି ଏବଂ ଓଡ଼ିଶୀ ସଙ୍ଗୀତକୁ ଖୁବ୍ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ସ୍ତରକୁ ନେବା ପାଇଁ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି, ଡକ୍ଟର ସଚିକାନ୍ତ ନାୟକ। ଏବଂ ମର୍ଦ୍ଦଳରେ ଆମ ସହିତ ଅଛନ୍ତି ୟଙ୍ଗ ଟ୍ୟାଲେଣ୍ଟ ସୀତାକାନ୍ତ।
ମାନେ ଆଜି ଦିଟା ଜେନେରେସନ ଅଛନ୍ତି। ଦେଖନ୍ତୁ, ଜଣେ ୟଙ୍ଗ ପିଲା ମର୍ଦଳ ବଜେଇବା, ଓଡ଼ିଶୀ ସହିତ ଯୋଡ଼ି ହେଇକି ରହିବା, ଏଇଟା ଗୋଟେ ନିଶ୍ଚୟ ଶୁଭ ସଂକେତ।
ବିଲକୁଲ ସାର୍, ଆଜିର ୟଙ୍ଗ ଜେନେରେସନ ବେଶୀ ଆଧୁନିକ ଗୀତ ଆଡ଼କୁ ମୁହଁ ଦେଖାଉଛନ୍ତି, କିନ୍ତୁ ଆପଣ ଜଣେ ୟଙ୍ଗ ଟ୍ୟାଲେଣ୍ଟକୁ ସାଙ୍ଗରେ ନେଇ ଆସିଛନ୍ତି।
ସୀତାକାନ୍ତ ତ କହିସାରିଛନ୍ତି ଗୁଡି ଯେ ସଚିକାନ୍ତ ଆଣ୍ଡ ସୀତାକାନ୍ତ।
କାନ୍ତି କାନ୍ତ ଅଛନ୍ତି, କାନ୍ତମୟ ପରିବେଶ ଆଜି।
ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ସେତେବେଳେ ଆମ ବ୍ୟାଚ୍ରେ ସମସ୍ତେ ଥିଲେ ସେମିତି ସଚିକାନ୍ତ, ସୁମନ୍ତ, ନିମାକାନ୍ତ, ସୁକାନ୍ତ।
ସାର୍, ସେ ଏରା ଗୋଟେ ଥିଲା ଝିଅମାନଙ୍କର ମମତା, ନମ୍ରତା, ସୁମିତା।
ଆମରି ବ୍ୟାଚ୍ରେ ବି ଝିଅମାନେ ଥିଲେ କବିତା, ରଚିତା, ବନିତା, ସଙ୍ଗୀତା। ତେଣୁ ଏମିତି ଗୋଟେ ସେଇଟା ଭାରି ବଢ଼ିଆ ଲାଗେ ସେଇ। ତେଣୁ ସୀତାକାନ୍ତ ଗୋଟେ ୟଙ୍ଗ ଜେନେରେସନ୍ ପିଲା ହେଲେ ମଧ୍ୟ ବି, ଯେହେତୁ ମୁଁ ଯାହା ସହିତ ୟା ପୂର୍ବରୁ ସେୟାର କରୁଥିଲି ଯେ ସେ ତବଲା ବିଭାଗରେ ଜଏନ୍ କରିବାକୁ ଆସିଥିଲେ ସଙ୍ଗୀତ ମହାବିଦ୍ୟାଳୟ। କିନ୍ତୁ ତବଲାରୁ ସିଏ ତାଙ୍କର ସେ ଫର୍ମ କେମିତି ହେଇଯାଇଛି, ପଖା ମାନେ ମର୍ଦଳ ହେଇଯାଇଛି, ତବଲା ଜାଗାରେ ମର୍ଦଳ ହେଇଯାଇଛି। ତେଣୁ ମର୍ଦଳକୁ ସେ ଆପଣେଇକିରି ଆଜି ଏତିକି ବାଟରେ ପହଞ୍ଚିଛନ୍ତି। ଆଉ ପହଞ୍ଚିବା ସତ୍ତ୍ୱେ ସେ ନିଶ୍ଚିତ ଭାବରେ ୟଙ୍ଗ ଟ୍ୟାଲେଣ୍ଟ ଏଇଥିପାଇଁ ଯେ ମର୍ଦଳକୁ ଆହୁରି ଆଗକୁ ନେବା ପାଇଁ ଆମର ଯେଉଁ ଜେନେରେସନ୍ ଅଛି, ଯେଉଁ ଗୁରୁମାନେ ମର୍ଦଳର ଗୁରୁମାନେ ମେଷ୍ଟ୍ରମାନେ ଅଛନ୍ତି, ଗୁରୁ ବନମାଳୀ ମହାରଣା, ସିଏ ତ ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବନି, ସିଏ ଆମ ଗହଣରୁ ନାହାନ୍ତି, ଚାଲିଯାଇଛନ୍ତି। ତାପରେ ଗୁରୁ ଧନେଶ୍ୱର ସ୍ୱାଇଁ, ଗୁରୁ ସଚିଦାନନ୍ଦ ଦାସ, ଗୁରୁ କାଳଚରଣ ପରିଡ଼ା, ଗୁରୁ ବିଜୟ କୁମାର ବାରିକ, ବୁଧନାଥ ସ୍ୱାଇଁ, ରାମଚନ୍ଦ୍ର ବେହେରା, ଅନେକ ଶିଳ୍ପୀ ଅଛନ୍ତି। ତାଙ୍କ ତଳକୁ ତଳକୁ ଏମାନେ ସବୁ ଆସିଗଲେଣି।
ଆପଣ ଦେଖୁଛନ୍ତି ୟଙ୍ଗ ଜେନେରେସନ ମାନେ ଓଡ଼ିଶୀ ସଙ୍ଗୀତକୁ ଭଲ ପାଇବା?
ନିଶ୍ଚିତ ବହୁତ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି।
ତଥାପି ଆପଣ ଆପଣଙ୍କ କଲେଜ ଫଙ୍କସନରେ ତ ଓଡ଼ିଶୀ ସଙ୍ଗୀତ ହଉନଥିବ?
ନାଇଁ।
କଲେଜ ଆନୁଆଲ ଡେରେ ଓଡ଼ିଶୀ ସଙ୍ଗୀତର ଜାଗାରେ ସେଠି ତ ଆଧୁନିକ ଗୀତ ଆଧୁନିକ ଗୀତ ହଉଛି।
ହଁ, ନିଶ୍ଚିତ। ଆଧୁନିକ ହଉଛି, ଆଧୁନିକ ହଉଛି। କିନ୍ତୁ
କଣ ସେଟା ଗୋଟେ ଗୁରୁ ଭାବରେ, ଗୋଟେ ଟିଚର ଭାବରେ, ଗୋଟେ ଅଧ୍ୟାପକ ଭାବରେ ସେ ଫଙ୍କସନ କରାଯାଇ ପାରୁନି କଣ ପାଇଁ?
ହଁ, ସେ ଜିନିଷଟା ଆପଣ ଯୋଉ କଥା କହୁଛନ୍ତି ନାଇଁ, ପାରୁନି ଏଇଥିପାଇଁ, ଓଡ଼ିଶୀ ସଙ୍ଗୀତର ଯେଉଁ ମାହୋଲ, ସେ ମାହୋଲଟା କଲେଜ ଭିତରେ ହେଇପାରିବ ନାହିଁ, କେବେ ବି ହେଇନି, ଅତୀତରେ ହେଇନି। ଯଦି ବି ପ୍ରଫୁଲ୍ଲ କର ବି ଓଡ଼ିଶୀ ଗାଆନ୍ତି, କିନ୍ତୁ ସେ ମାହୋଲକୁ ଆଗ ଟିକେ ଓଡ଼ିଶୀ ଗୋଟି ମଝିରେ ଗୀତ ଗାଉଥିବେ, ଚଳଚ୍ଚିତ୍ରର ଗୀତ ଗାଇଲେ ତା ଭିତରେ ଓଡ଼ିଶୀ ଟିକେ ଗାଇଦେଲେ ସିଏ ଅଲଗା କଥା।
ମାନେ ଆପଣ କହୁଛନ୍ତି ସେ ଜାଗାଟା ହିଁ ନୁହେଁ, ତ ଆମେ କ'ଣ ଜାଗା ଦେଖିକି ହିଁ ଓଡ଼ିଶୀ ପରଫର୍ମ କରିବା?
ନିଶ୍ଚିତ। ଆପଣ ଓଡ଼ିଶୀ ନୃତ୍ୟ, ଆପଣ ମୁଁ କହିଦେଉଛି ଆପଣଙ୍କୁ, ଶାସ୍ତ୍ରୀୟ ନୃତ୍ୟ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଓଡ଼ିଶୀ ନୃତ୍ୟ ଯଦି ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି କେବେଠାରୁ ଏବଂ ବିଶ୍ୱ ଦରବାରରେ ସିଏ ଗୋଟେ ଟପ୍ରେ ଅଛି, ଓଡ଼ିଶୀ ନୃତ୍ୟ ଟପ୍ରେ ଅଛି, ପ୍ରସିଦ୍ଧି ଲାଭ କରିଛି। ଆପଣ ଦେଖନ୍ତୁ, ଗୋଟେ ମାହୋଲ ଥିବ, ସେଠି କଲେଜ ପିଲା ଗୁଡ଼ାକ ଥିବେ, ସେଠି ଯଦି ଓଡ଼ିଶୀ ନୃତ୍ୟ ହେବ ତାକୁ ସେ ଗ୍ରହଣ କରିବେନି। କିନ୍ତୁ ତା ପାଇଁ ଗୋଟେ ସ୍ୱତନ୍ତ୍ର ଅଡ଼ିଟୋରିୟମ୍ ଥିବ, କିଛି ଭଲ ରସଗ୍ରାହୀ ଲୋକ ବ୍ୟକ୍ତି ଆସିକି ସେଠି ତା ଭିତରେ ପହଞ୍ଚିବେ ଏବଂ ସେକୁ ଜାଣିବେ ଯେ ତାର ମୁଦ୍ରା କ'ଣ, ତାର ଭାବ କ'ଣ, ତାହେଲେ ସେମାନେ ସେ ବୁଝିପାରିବେ। ତେଣୁ ସିଏ ଗୋଟେ ଶୃଙ୍ଖଳିତ ପରିବେଶରେ ରହିଛି। ତେଣୁ ଓଡ଼ିଶୀ ସଙ୍ଗୀତଟାକୁ ଆମେ ସେମିତି ଶୃଙ୍ଖଳିତ ପରିବେଶ ଭିତରେ କରିବା ପାଇଁ ଚାହୁଁ।
ଉଶୃଙ୍ଖଳ କରିବା।
ସାର୍ କହୁଛନ୍ତି କଲେଜ ପିଲାମାନେ ଉଶୃଙ୍ଖଳ ଅଛନ୍ତି।
ଆରେ ଭାଇ, ଜୀବନରେ କେବେ ତ ଉଶୃଙ୍ଖଳ ହେବେ, ତାପରେ ତ ଚାକିରି ଗଲେ ଲାଇଫ ବନ୍ଧା। ତ ହୁଅନ୍ତୁ, କିନ୍ତୁ ଲିମିଟ ଭିତରେ।
ଓକେ, ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ। ଗୁଡ୍ ମର୍ଣ୍ଣିଂ ସୁରେନ୍ଦ୍ର ବାବୁ।
Good morning KP, good.
ଆଜ୍ଞା, କଣ ପ୍ରଶ୍ନ?
ସାର୍ ପ୍ରଣାମ।
ପ୍ରଣାମ ପ୍ରଣାମ।
ନବବର୍ଷର ଅଭିନନ୍ଦନ ଆଗୁତୁରା ଦେଇ ଦଉଛି।
ତୁମକୁ ମଧ୍ୟ।
ଆଜ୍ଞା ସାର୍, ଓଡ଼ିଶୀ ସଙ୍ଗୀତ ମାନ୍ୟତା ନ ପାଇଲେ ବି ସେ ସ୍ୱତନ୍ତ୍ର। ସାର୍, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି। ମିଡିଆରେ ମାନେ ଭଜନ ଯେମିତି କରୁଛନ୍ତି ପ୍ରୋଗ୍ରାମ, ତା ମଝିରେ କହୁଛନ୍ତି ଭଜନ ପ୍ରୋଗ୍ରାମ କରୁଛନ୍ତି। ଆପଣଙ୍କୁ ଅନୁରୋଧ ଗୋଟେ ଦୂରଦର୍ଶନ ଆପଣ ଆମର ସଂସ୍କୃତି ମନ୍ତ୍ରୀ ମାଧ୍ୟମରେ ଅନୁରୋଧ କରିବେ, ଦୂରଦର୍ଶନରେ ଗୋଟେ ଓଡ଼ିଶୀ ପ୍ରୋଗ୍ରାମ ସେଇଭଳି ହଉ ଗୋଟେ।
ବୋଧହୁଏ ଆପଣଙ୍କର ନଲେଜରେ ନାହିଁ, ଏଭଳି କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆପଣ ନ୍ୟୁଜ୍ 7 ଦେଖୁଥାନ୍ତୁ। ଆମର ବି ଏଇଠି ଏଇ କାର୍ଯ୍ୟକ୍ରମ ଆସିବାର ଆଗକୁ ସୂଚନା ଆମେ ଦେବୁ ଆପଣଙ୍କୁ ବାବୁ। ଧନ୍ୟବାଦ, ଫୋନ୍ କରିଥିଲେ ସୁରେନ୍ଦ୍ର ବାବୁ। ତେବେ ପରବର୍ତ୍ତୀ କଲର ଆମ ସହିତ ସମ୍ପଦ ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
Sir ପ୍ରଣାମ।
ପ୍ରଣାମ ପ୍ରଣାମ।
ବହୁତ ଖୁସି ଆଜି, ମାନେ ଆଜି ଏତେ ଦିନ ପରେ ଯାଉ ମାନେ ଭଲ ଲାଗିଲା ଦେଖିକି ଆପଣଙ୍କୁ ଟିଭି ପରଦାରେ। ଆପଣ ତ ଆଗରୁ ବହୁତ ରିଏଲିଟି ଶୋ ଯାଇଛନ୍ତି, କିନ୍ତୁ ଏଇଟା ଗୋଟେ ସ୍ୱପ୍ନ ଥିଲା। ଆଉ ମୁଁ ସାର୍ ଏଇ ହିସାବରେ ପଚାରିବା ପାଇଁ ଚାହିଁବି ଯେ ଆମର ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ମିଳିପାରୁନି, ଯଦିଓ ହିନ୍ଦୁସ୍ତାନୀକୁ ମିଳିପାରିଛି, ଓଡ଼ିଶୀ ସଙ୍ଗୀତରେ କଣ ବାଧକ ସାଜୁଛି? ଶାସ୍ତ୍ରୀୟ ମାନ୍ୟତା ମିଳିବା ପାଇଁ କଣ ସାର୍ ବାଧକ ସାଜୁଛି, ସେଇଟା ଟିକେ ମୁଁ ଜାଣିବା ପାଇଁ ଚାହୁଁଛି।
ନାଇଁ, ଯାହା କହିଲେ ସମ୍ପଦ, ସେ ବି ମୋର ଜଣେ ଛାତ୍ର, ଯାହା କହିଲେ ବାଧକ ସାଜି ନାହିଁ ଏଇଥିପାଇଁ ଆମେ ଦେଖିବା ଯେ ଯଦି ବହୁତ ପୁରାତନକୁ ଯିବା, ଯେଉଁ ସଙ୍ଗୀତଜ୍ଞମାନେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଚେଷ୍ଟିତ ଥିଲେ ଅତୀତରେ, ସିଂହାରୀ ଶ୍ୟାମସୁନ୍ଦର କର, ନୃସିଂହନାଥ ଖୁଣ୍ଟିଆ, ତାପରେ ମାର୍କଣ୍ଡେ ପଣ୍ଡିତ ମାର୍କଣ୍ଡେ ମହାପାତ୍ର, କାଶୀନାଥ ପୂଜା ପଣ୍ଡା ଠାରୁ ଆରମ୍ଭ କରି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ତାପରେ ଏମିତି ଜେନେରେସନ୍ ଲାଗି ଆସିଛି ଯେ ସଙ୍ଗୀତକୁ ଆମେ ଶାସ୍ତ୍ରୀୟ ମାନ୍ୟତା କେମିତି ଦେବୁ ବୋଲି। କିନ୍ତୁ ସେତେବେଳେ ଅତୀତରେ ଓଡ଼ିଶୀ ଗୀତ ଗୋଟିଏ ଗାୟନ କରାଯାଉଥିଲା, ତାର କିଛି ଶାସ୍ତ୍ର ନଥିଲା,
ମାନେ ତାର କିଛି ବିଧିବଦ୍ଧ ଯୋଉ ପୋଥି ନଥି, କିଛି ନଥିଲା।
ନାଇଁ, ନଥି ଅଛି, ସାହିତ୍ୟରେ ଅଛି, କିନ୍ତୁ ତାକୁ ଶୃଙ୍ଖଳିତ ଧାରାରେ ଯେମିତି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତକୁ ଆମେ ମାନ୍ୟତା ଏଇଥିପାଇଁ ମିଳିଲା, ତାର ଗୋଟେ ପର୍ଯ୍ୟାୟ ତିଆରି କରାହେଲା ଯେ ରାଗାଙ୍ଗ ପର୍ଯ୍ୟାୟରେ ଏଇ ଗୀତ ବିଳମ୍ବିତ ଲୟରେ ଗାନ କରାଯିବ, ଦ୍ରୁତ ଲୟରେ ଗାନ କରାଯିବ, ତାପରେ ଖେଲ ଗାନ କରାଯିବ, ଠୁମରି ଗାୟନ କରାଯିବ, ଟପ୍ପା ଗାୟନ କରାଯିବ, ଏଗୁଡ଼ାକ ସବୁ ତାର ସିଷ୍ଟମେଟିକ୍ ଭାବରେ କରାହେଇଗଲା। ଆମର ସେମିତି ଓଡ଼ିଶୀ ସଙ୍ଗୀତରେ ପର୍ଯ୍ୟାପ୍ତ ପରିମାଣରେ ସାହିତ୍ୟ ଆଉ ସଙ୍ଗୀତ ସହିତ ଜଡ଼ିତ ସବୁ ଜିନିଷ ରହିଛି, ତାକୁ ମାନେ ଅସ୍ୱୀକାର କରିହେବନି। କାରଣ ଓଡ଼ିଶୀ ସଙ୍ଗୀତକୁ ଯାହା ଯେଉଁ ମାନ୍ୟତା ଦେବା ପାଇଁ ତାର ଯେଉଁ ଶୈଳୀ ତିଆରି କରିବା କଥା, ମୁଁ ଯେତିକି ଜାଣିଛି ଗୁରୁ ରାମହରି ଦାସକୁ, ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡାକୁ, ସେମାନେ କରିଛନ୍ତି, ସେମାନେ ଅତୀତରୁ ତାକୁ କେମିତି କରିକି ଏବେ ଚେଷ୍ଟା କରି ୟାକୁ ଏବେ ଶୃଙ୍ଖଳିତ ପର୍ଯ୍ୟାୟରେ ଥୋଇ ସାରିଲେ।
ତେଣୁକରି ବହୁତ ଜଲ୍ଦି ହେଇଯିବ, ଏ ଶୁଭ ସଂକେତ ମିଳିବ ନୂଆ ବର୍ଷରେ ଆମେ ଆଶା କରିବା।
ତେବେ ଆମ କଥାବାର୍ତ୍ତା ଜାରି ରହିଛି ଡକ୍ଟର ସଚିକାନ୍ତ ନାୟକଙ୍କ ସହିତ, ଯିଏ ଜଣେ ଓଡ଼ିଶୀ ସଙ୍ଗୀତ ଗୁରୁ, ଏବଂ ସୀତାକାନ୍ତ ମଧ୍ୟ ଅଛନ୍ତି ମର୍ଦଳରେ ଆମ ସହିତ।
ଆଚ୍ଛା, ଆମେ ଏତେ କଥା ହେଲେଣି, କିନ୍ତୁ ସାର୍ଙ୍କ ପାଇଁ କିଏ କ'ଣ କହିଛନ୍ତି ସେଇଟା ବି ଆମ ପାଖରେ ଅଛି।
ହଁ, ଟିକେ ତା ଉପରେ ବି ନଜର ପକାଇବାକୁ ପଡ଼ିବ ନା ଆମ ସମସ୍ତଙ୍କୁ। ଚାଲନ୍ତୁ ଟିକେ ନଜର ପକାଇଲେ। ସୋ ସେ କଥା ଶୁଣିବା ପୂର୍ବରୁ ଡକ୍ଟର ସଚିକାନ୍ତ, କଲେଜ ଅଧ୍ୟାପନା, ଏପଟେ ପିଲାଙ୍କୁ ଶିଖେଇବା, ଏପଟେ କାର୍ଯ୍ୟକ୍ରମ, ଆପଣ ଭାରତ ବାହାରେ ମଧ୍ୟ କାର୍ଯ୍ୟକ୍ରମ କରିଛନ୍ତି, ସବୁଗୁଡ଼ା ଟାଇମ୍ ଆଡ଼ଜଷ୍ଟ କରିବା ସହଜ ହେଇଯାଏ?
ନିଶ୍ଚିତ ଭାବରେ ଏଇଟା ଗୋଟେ କଷ୍ଟସାଧ୍ୟ କଥା। କାହିଁକି ନା ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ କଲି, ସେଇଠି ସଙ୍ଗୀତ ମହାବିଦ୍ୟାଳୟରେ ହିଁ ପିଜି ଥିଲା, କାରଣ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ହେଇନଥିଲା। 99 ମସିହାରେ ହେଲା, ମୁଁ ମୋର 95 ମସିହାରେ ସରିଲା। ତ 95ରେ ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ସାରିଲି, ସେତେବେଳେ ସଙ୍ଗୀତକୁ ଏତେ ପ୍ରୋତ୍ସାହନ ନଥିଲା। ଆପଣଙ୍କର ବର୍ତ୍ତମାନ ମିଡ଼ିଆ ବହୁତ ଫାଷ୍ଟ ଅଛି, ହାଇଲାଇଟ୍ ଅଛି। ତେଣୁ ସେଇ ହିସାବରେ
ସେତେବେଳେ ବି ମିଡ଼ିଆ କମ୍ ଥିଲା, ମିଡ଼ିଆ ପାଖରେ ମିଡ଼ିଆ ସବୁ କଥାକୁ ଦେଖିବା ପାଇଁ ଚାହୁଁଥିଲା, ମିଡ଼ିଆରେ ଦୋଷ ଦେଇ ହେବନି।
ବହୁତ କମ୍ ଥିଲା। ହଁ, ବହୁତ ପ୍ରୋଗ୍ରାମ ବହୁତ ପ୍ରୋଗ୍ରାମ ବି କମ୍ ଥିଲା।
କମ୍ ଥିଲା।
ତେଣୁ ସେଇ ହିସାବରେ ଯେତିକି ଆର୍ଟିଷ୍ଟ ବାହାରୁଥିଲେ, ସେ ଚେଷ୍ଟା କରୁଥିଲେ କେମିତି ଆମେ କେଉଁ ଜାଗାରେ ପହଞ୍ଚି ପାରିବୁ। ତ ତା ଭିତରୁ ମୋର କାହିଁକି ମୋ ହୃଦବୋଧ ହେଲା ଯେ ନାଇଁ, ମୁଁ ଗୋଟେ ଅଧ୍ୟାପନାକୁ ଯିବି, ସଙ୍ଗୀତ ଅଧ୍ୟାପନାକୁ, ସଙ୍ଗୀତ ବିଭାଗରେ ରହିବି ଏବଂ ସଙ୍ଗୀତ ଅଧ୍ୟାପନା ଦେବି।
ହୁଁ ହୁଁ
ସେଇ ହିସାବରେ ଚିନ୍ତା କଲେ ପ୍ରବାଦ ପୁରୁଷ ମହା ନାୟକ ଆମର ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ସେ ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କ ପିତା, ସିଏ 89 ମସିହାରେ ପୋଷ୍ଟ ଜାରି ରଖିଲେ, ବିଭିନ୍ନ କଲେଜ, ଜେନେରାଲ କଲେଜରେ ଗୋଟେ ସଙ୍ଗୀତ ପୋଷ୍ଟ ରହିବ, ସଙ୍ଗୀତ ବିଭାଗ ରହିବ। ଯାହାକି ସେଇଟା ତାପରେ ଆସ୍ତେ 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 କିଛି କିଛି ଲୋକ ଏମିତି ହେଇକି ବର୍ତ୍ତମାନ ସୁଦ୍ଧା 14ଟା କଲେଜରେ ଅଛି। ଓଡ଼ିଶାରେ ଦେଖିଲେ ଗଣତି ହାତ ଗଣତିରେ 14ଟା କଲେଜରେ ସଙ୍ଗୀତ ବିଭାଗ ଅଛି।
ଆଚ୍ଛା,
ଆଉ କେଉଁଠି ନାହିଁ। ସଙ୍ଗୀତ ମହାବିଦ୍ୟାଳୟ ସିଏ ସେପାରେଟ୍ କଥା, କିନ୍ତୁ ସଙ୍ଗୀତ
ଜେନେରାଲ କଲେଜରେ ମଧ୍ୟ ଅଛି।
ନର୍ମାଲ।
ଜେନେରାଲ କଲେଜରେ ଗୋଟେ ସଙ୍ଗୀତ ବିଭାଗ, ଯାହାକି ମୁଁ ପିପିଲି ମହାବିଦ୍ୟାଳୟରେ ଅଧ୍ୟାପନା କରୁଛି।
ହଁ,
କ୍ୟା ବାତ ହୈ। ତେବେ ସାରଙ୍କ ବିଷୟରେ କେହି କିଛି କହୁଥିଲେ, ସେଟା ଟିକେ ନଜର ପକେଇବା ବୋଲି କହୁଥିଲେ ନା, ଚାଲନ୍ତୁ ଟିକେ ନଜର ପକେଇଲେ।
ସଚିକାନ୍ତ ନାୟକ ମୋର ଛାତ୍ର, ଦୀର୍ଘ 30 ବର୍ଷ ଧରି ମୁଁ ତାକୁ ଜାଣିଛି, ତା ସାଥିରେ ମିଶିଛି ଏବଂ ତାକୁ ଭଲ ଭାବରେ ମୁଁ ପରଖିଛି। ସଙ୍ଗୀତ ମହାବିଦ୍ୟାଳୟ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସଙ୍ଗୀତ ଲାଇନରେ, ସଙ୍ଗୀତ କାର୍ଯ୍ୟକ୍ରମରେ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ମୁଁ ବହୁତ ଉପଲବ୍ଧି କରିଛି। ଜଣେ ଭଲ ମଣିଷ, ଜଣେ ଭଲ ସମାଜସେବୀ। ଯେତେବେଳେ ଆବଶ୍ୟକ ପଡ଼େ, ଯାହା ଦରକାର ହୁଏ, ସଚିକାନ୍ତକୁ ଡାକିଲେ ସେ ସାଙ୍ଗେ ସାଙ୍ଗେ ଆସି ଆଗରେ ଠିଆ ହେଇଯାଏ। ତେଣୁ ଏଇ ଯେଉଁ ଭଲ ମଣିଷ ପଣିଆ, ତା ସାଥିରେ ତାଙ୍କର ନିଜର ଯେଉଁ ଉତ୍ସାହ, ଯେଉଁ ଆଗ୍ରହ ସଙ୍ଗୀତ ପାଇଁ, ତାଙ୍କୁ ଆଜି ଏ ବାଟରେ ଆଣି ପହଞ୍ଚେଇଛି। ତେଣୁ ମୁଁ ଆଶା ରଖିବି ଜଣେ ସଫଳ, ସେ ତ ଜଣେ ସଫଳ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଜଣେ ସଫଳ ଶ୍ରେଷ୍ଠ ଗାୟକ ମଧ୍ୟ। ତାଙ୍କ ବିଷୟରେ କହିଲେ ତ ବହୁତ କଥା ସରିବନି, ତଥାପି ତାଙ୍କ ଜୀବନରେ ସେ ଯେଉଁ ସଂଗ୍ରାମ କରି ଆଜି ପହଞ୍ଚି ପାରିଛନ୍ତି, ତାହା ହିଁ ନିଶ୍ଚିନ୍ତ ପକ୍ଷେ ତାଙ୍କର ସାଧନା, ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠାର ସଫଳତା। ତେଣୁ ସେ ସଫଳତା ପଛରେ ଆମମାନଙ୍କର ଆଶୀର୍ବାଦ ମଧ୍ୟ ଅଛି। ତେଣୁ ଗୁରୁଙ୍କର ଆଶୀର୍ବାଦ ଅଛି, ସେ ସଫଳତା ପଛରେ ସେ ଯେତେ ଆଗକୁ ଯିବ ତାହା ହିଁ ଜଣେ ଗୁରୁଙ୍କ ପାଇଁ ଶ୍ରେୟ ହେବ। ତେଣୁ ଏଇ ଆଶା ମୁଁ କାମନା କରୁଛି ଏବଂ ଜଣେ ଭଲ ମଣିଷ ହିସାବରେ ମୁଁ ଜଗନ୍ନାଥଙ୍କ ପାଖରେ ତାଙ୍କ ପାଇଁ ଆଶୀର୍ବାଦ ମାଗୁଛି, ତାକୁ ଭଗବାନ ଦୀର୍ଘଜୀବୀ କରନ୍ତୁ ଏବଂ ତାଙ୍କ କଳାର ପୂର୍ଣ୍ଣତା କେମିତି ପ୍ରକାଶ ପାଉ, ତାହା ହିଁ ମୋର ଠାକୁରଙ୍କ ପାଖରେ କାମନା।
ଆଉ ଗୁରୁଙ୍କ ଆସିବା
ଗୁରୁଙ୍କୁ ପ୍ରଣାମ। ଗୁରୁଙ୍କ ସହିତ କେବେ ଯୋଡ଼ି ହେଲେ ଆପଣ?
ଗୁରୁଙ୍କ ସହିତ ଯୋଡ଼ି ହେଲି ସଙ୍ଗୀତ ମହାବିଦ୍ୟାଳୟରେ।
ଆଜ୍ଞା,
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯେବେଠାରୁ ଓଡ଼ିଶୀ କଣ୍ଠ ସଙ୍ଗୀତ ବିଭାଗରେ ମୁଁ ଜଏନ୍ କଲି, ସେବେଠାରୁ ମୁଁ ସାର୍ଙ୍କୁ ଦେଖିଛି। ଆଉ ସାର୍ଙ୍କୁ ଏବେ ଯେମିତି ଦେଖୁଛନ୍ତି, ମୁଁ ସେତେବେଳେ ବି ସେଇଆ ଦେଖିଥିଲି।
ଆମେ ବି ସେମିତି ଦେଖିଥିଲୁ ଯେବେ ଆମ କାଉଚକୁ ଡାକିଥିଲୁ।
ସେ ଏଭରଗ୍ରୀନ୍, ଆମ କାଉଚକୁ ବି ଆସିଥିଲେ। ଆଚ୍ଛା, ଏବେ ବ୍ୟାକ୍ ଟୁ ବ୍ୟାକ୍ କଲ୍ ଅଛି, ଟିକେ କଥା ହେଇଯିବା। ପିପିଲିରୁ ହିଁ କଲ୍ ଆସିଛି।
ସୁକାନ୍ତ ଫୋନ କରିଛନ୍ତି। Good morning.
Good morning KP ଭାଇ।
ଆଜ୍ଞା,
ଆଜ୍ଞା,
ଗୁଡ଼ି ଦିଦି, ଆପଣଙ୍କୁ ବି ଗୁଡ୍ ମର୍ଣ୍ଣିଂ।
ଗୋଟିଏ ଗୁଡ୍ ମର୍ଣ୍ଣିଂ ଆମେ ନେଇଗଲୁ, ଫଟାଫଟ ପଚାରି ଦିଅନ୍ତୁ, ସମୟ ସରିଯାଉଛି, ଗୀତ ଶୁଣି ପାରୁନାହାନ୍ତି।
ଗୁଡ୍ ମର୍ଣ୍ଣିଂ। ହଁ, ଫଟାଫଟ ପଚାରି ଦିଅନ୍ତୁ।
ସାର୍ଙ୍କୁ ମୋର ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ।
ସାର୍ ହଉଛନ୍ତି ମୋର ସଙ୍ଗୀତ ଗୁରୁ। ସାର୍ଙ୍କୁ ମାନେ ଏଇ ଆଜିର ଦିନ ଅବସରରେ ମୁଁ ସାର୍ଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ସାର୍ଙ୍କୁ ମଧ୍ୟ ବହୁତ ବହୁତ, ସାର୍ଙ୍କ ଦ୍ୱାରା ମୁଁ ବହୁତ ମଞ୍ଚରେ ସଙ୍ଗୀତ ପରିଚାଳନା କରିଛି। ସେଥିପାଇଁ ସାର୍ଙ୍କୁ ଅଶେଷ ଧନ୍ୟବାଦ। ଜଗନ୍ନାଥ ତାଙ୍କୁ ସାର୍ଙ୍କୁ ଦୀର୍ଘାୟୁ କରନ୍ତୁ। ଏବଂ ଗୋଟେ ଖାଲି କଥା ମୁଁ ଖାଲି ସାର୍ଙ୍କ କଣ୍ଠରୁ ଶୁଣିବା ପାଇଁ ଚାହୁଁଛି, କାଳିଆ ସାଆନ୍ତେ ହୋ କିଛି, କାଳିଆ ସାଆନ୍ତେ ହୋ ଏକି କଲ ଏକି କଲ, ଭିକ ଦେଲ ନାହିଁ ଥାଳ ଭାଙ୍ଗିଦେଲ କରିଦେଲ। ବଢିଆ ସଙ୍ଗୀତ ସାର୍ଙ୍କର। ଏଇ ଗୀତଟି ବହୁତ ଭଲ ଲାଗେ ମତେ। ଯଦି ସାର୍ଙ୍କ ପାଖରେ ଥିବ, ମୋର ଅନୁରୋଧ, ସାର୍ ଟିକେ ଗାଇକି ଶୁଣେଇବେ ଗୀତ।
ଓକେ, ଠିକ ଅଛି, ସାର୍ଙ୍କ ଠାରୁ ଅନୁରୋଧ ରକ୍ଷା କରିବା ପାଇଁ ଚେଷ୍ଟା କରିବା।
ଚେଷ୍ଟା କରିବୁ।
କିନ୍ତୁ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, Prabhat. Good morning.
ପିପିଲିରୁ ହିଁ।
Good morning sir.
ଆଜ୍ଞା, ଆପଣ ବି ପିପିଲିରୁ?
ଆଜ୍ଞା, ପିପିଲିରୁ।
ଆଜ୍ଞା, ପଚାରନ୍ତୁ।
ଆଉ ମୁଁ ସାର୍ଙ୍କ ଭଲ ଗୋଟେ ଷ୍ଟୁଡେଣ୍ଟ। ଆଜି ଯାହା କିଛି ବି ସକ୍ସେସ୍ ପାଇଛି, କେବଳ ସାର୍ଙ୍କ ପାଇଁ ହିଁ ପାଇଛି। ତ ସାର୍ ଆମ ସହିତ NSS କ୍ୟାମ୍ପରେ ବି ଥିଲେ। ତ ସେ NSS କ୍ୟାମ୍ପରେ କିଛି ସ୍ମୃତି ଫେରିବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ତୁ ହି ରାମ ହେ ତୁ ହି ରହିମ ହେ, ଏଇ ଦି ପଦ ଟିକେ ଗାଇବା ପାଇଁ।
ପୁରୁଣା ସ୍ମୃତି ଟିକେ ଫେରି ଆସୁ।
ଆଚ୍ଛା, ସ୍ମୃତି ଆପଣଙ୍କର ଫେରିବ, ସାର୍ ଗାଇବେ ନାଇଁ?
ନାଇଁ, ଆମ ଦି ଜଣ ଫେର ସାର୍।
ଆଚ୍ଛା, ଆପଣ ଗାଉନାହାନ୍ତି? ସାର୍ଙ୍କ ବଦଳରେ ଆପଣ ଦି ଧାଡ଼ି ଗାଇ ଦିଅନ୍ତୁ, ଆପଣଙ୍କର ସାର୍ଙ୍କର ଦି ଜଣଙ୍କ ସ୍ମୃତି ଚାରଣ ହେଇଯିବ।
ଠିକ ଅଛି ସାର୍, ଗାଆନ୍ତୁ, ମୁଁ ବି ଗାଇବି।
ଓକେ।
ତୁମେ ଗାଆନ୍ତୁ।
ତୁମେ ଗାଅ।
ନାଇଁ ସାର୍, ଦି ଜଣ ମିଶିକି ସାର୍, ସ୍ମୃତି ଟିକେ
ଦେଖିବା ଆପଣଙ୍କର ସ୍ୱର ଠିକ ସେ
ମନେ ରଖିଛ କଣ କୁହ?
ମନେ ରଖିଛ କଣ କୁହ?
ଲାଗୁଛି କି ନାଇଁ?
କଣ ମନେ ରଖିଛ ଲାଇନ କୁହ, ମୋ ଲାଇନଟା ମନେ ପଡୁନି।
ଠିକ ଅଛି। तू ही राम है, तू रहीम है, तू करीम कृष्ण खुदा दुआ, तू ही वाहे गुरु, तू यीशु मसीहा, हर नाम में तू समा रहा।
ଆଚ୍ଛା, ବଢିଆ ବଢିଆ।
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, thank you. Phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ସାର୍, କ'ଣ ଶୁଣେଇବେ ଏବେ?
କ'ଣ ଶୁଣେଇବା ମାନେ ଛାନ୍ଦ ଶୁଣେଇବା?
ହଁ, ନିଶ୍ଚୟ।
ଓଡ଼ିଶୀ ସଙ୍ଗୀତର ଆଉ ଗୋଟେ ପର୍ଯ୍ୟାୟ ଯାହା ମୁଁ ଗାୟନ କରୁଥିଲି, ରାଗ ବଜ୍ରକାନ୍ତି କହିଲି, ସେଇଟା ଗୋଟେ ଭାଷ୍ଟ ଜିନିଷ। ରାଗାଙ୍ଗ ପର୍ଯ୍ୟାୟ ଯେଉଁ କୁହନ୍ତି, ଆମର ଯେମିତି ହିନ୍ଦୁସ୍ତାନୀ କଥା ଆସିବ, ସେମିତି ଓଡ଼ିଶୀ ସଙ୍ଗୀତର ରାଗାଙ୍ଗ ପର୍ଯ୍ୟାୟ ଗୋଟେ ବଡ଼ ପର୍ଯ୍ୟାୟ। ସେଥିରେ ସବୁ କଥା ରହିଛି। ଆପଣଙ୍କର ଅନ୍ୟବଦ୍ଧ ଆଳାପ ରହିଛି, ଯାହାକି ମାନେ ଅଧଘଣ୍ଟେ ଗୋଟେ ଘଣ୍ଟାର ଜଣେ ଗାୟକ ସେ ତାକୁ ଗାୟନ କରିବ।
ସାର୍, ସେ ଖାଲି ଗାଇଲେ ହିଁ ଅଧଘଣ୍ଟା ଘଣ୍ଟାଟେ ଲାଗିବ।
ନିଶ୍ଚିତ, ତାର ଯାହା ପର୍ଯ୍ୟାୟ ରହିଛି, ଅନ୍ୟବଦ୍ଧ ଆଳାପ କରିବ, ପ୍ରବନ୍ଧ କରିବ, ତାର ପଦବିନ୍ୟାସ କରିବ, ତାପରେ ନିବଦ୍ଧ ଆଳାପ ଆସିବ, ନିବଦ୍ଧ ଆଳାପ ପରେ ସ୍ୱର ବିନ୍ୟାସ ଆସିବ, ତାନ କରିବ। ତାର ଗୋଟେ ଏତେ ବଡ଼ ଅଛି ଯାହାକି ସେଇଟା ଗୋଟେ ଘଣ୍ଟାର ସମୟ। ତେଣୁ ରାଗାଙ୍ଗ ପର୍ଯ୍ୟାୟ ଗୋଟେ କଥା, ଭାବାଙ୍ଗ ପର୍ଯ୍ୟାୟ ଗୋଟେ କଥା, ନାଟ୍ୟାଙ୍ଗ ପର୍ଯ୍ୟାୟ ଗୋଟେ କଥା, ଏବଂ ତା ସହିତ ଆନୁଷଙ୍ଗିକ ଛାନ୍ଦ, ଚମ୍ପୁ, ଭଜନ, ଜଣାଣ, ଇଏ ମଧ୍ୟ ଗୀତ ଗୋବିନ୍ଦ, ଇଏ ସବୁ ଲାଗିକି ରହିଛି। ଆମର
ସାର୍, ଆପଣ ତ PhD ବି କରିଛନ୍ତି ଛାନ୍ଦ।
ମୁଁ ଛାନ୍ଦରେ PhD କରିଛି, ପ୍ରଫେସର ଗୁରୁ ରାମହରି ଦାସଙ୍କ ଅଣ୍ଡରରେ କରିଛି। ତେଣୁ ସେଇ ଛାନ୍ଦରୁ ଆଜି ରସକୁଲ୍ୟା ବୃତ୍ତ, ଏଇଟା ରାଗ ଗୋଟେ ଅଲଗା କଥା, ବୃତ୍ତ ଗୋଟେ ଅଲଗା କଥା। ଛାନ୍ଦକୁ ଗୋଟେ ସ୍ୱତନ୍ତ୍ରତା ଦିଆଯାଇଛି, ଯାହାକି ବୃତ୍ତ ମାଧ୍ୟମରେ ତାହା ପରିପ୍ରକାଶ ହେଉଛି। ଆଉ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେତେ ଗୀତ ଲେଖିଛନ୍ତି, ତାରି ଭିତରୁ ଗୋଟେ ଗୀତ ବିଭୂଷଣ ପୁଷ୍ପେ ଜାକାନ୍ତି।
ଟିକେ ଟିକେ ଶୁଣିବା ଆଉ ବହୁତ ଶୁଣିବା। ଯେମିତି କିଛି କହୁଛନ୍ତି କେହି ଜଣେ ସାରଙ୍କ ବିଷୟରେ, ଟିକେ ନଜର ପକେଇଲେ।
ଚାଲନ୍ତୁ ଦେଖିବା।
ନମସ୍କାର। ଶ୍ରୀ ସଚିକାନ୍ତ ନାୟକଙ୍କ ବିଷୟରେ ଦୁଇ ପଦ କହିବାକୁ ଆସିଛି। ତାଙ୍କୁ ମୁଁ ଯେମିତି ଜାଣିଛି, ଯେଭଳି ଚିହ୍ନିଛି, ସେଇ କଥା ହିଁ ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ଆସିଛି। ସଚିକାନ୍ତ ନାୟକ ନିଃସନ୍ଦେହ ଭାବରେ ଜଣେ ଭଲ ମଣିଷ ଏବଂ ଜଣେ ଭଲ କଳାକାର। ଆଉ ଈଶ୍ୱରଙ୍କ ଆଶୀର୍ବାଦ ନ ପାଇଥିଲେ ସେ ଜଣେ ଭଲ କଳାକାର ମଧ୍ୟ ହେଇପାରିନଥାନ୍ତେ। ଆଉ ତାଙ୍କର ଗଳାଟି ଭାରି ମଧୁର ଏବଂ ଭାବପୂର୍ଣ୍ଣ, ଭାରି ସ୍ୱାଭିମାନୀ ସେ। ବହୁତ କ୍ଷେତ୍ରରେ ମୁଁ ଦେଖିଛି ଏବଂ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବାର ହାତ ସେ ସବୁବେଳେ ବଢ଼େଇଥାନ୍ତି। ଆଉ ଏମିତି ବି ସୁଯୋଗ ମିଳିଛି ତାଙ୍କ ସହିତ ଏକାଠି ନୃତ୍ୟ ସହିତ ଗାଇବାରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଗାଇବାର, ଆମେ ଏକାଠି ଗାଇଛୁ। ଆଉ ସବୁବେଳେ ତାଙ୍କର ସଙ୍ଗୀତ ସଂଯୋଜନା ମଧ୍ୟ ମୁଁ ବହୁତ ଶୁଣିଛି, ମୋତେ ବହୁତ ଭଲ ଲାଗେ। ଭଗବାନ ତାଙ୍କର ସବୁବେଳେ ମଙ୍ଗଳ କରନ୍ତୁ ଏବଂ ତାଙ୍କର ଏ ସଙ୍ଗୀତ ଯାତ୍ରା ଆହୁରି ମଧୁମୟ ହେଉ ଏବଂ ତାଙ୍କର ଯାହା ସ୍ୱପ୍ନ ଅଛି ସଙ୍ଗୀତ କ୍ଷେତ୍ରରେ କରିବା ପାଇଁ, ତାହା ସବୁ ସାକାର ହେଉ।
କହିବାକୁ ଗଲେ ଏକାଧାରାରେ ସେ ଜଣେ ସୁନାମଧନ୍ୟ ଗାୟକ, ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଜଣେ ସୁନାମଧନ୍ୟ ସଙ୍ଗୀତ ଶିକ୍ଷକ ମଧ୍ୟ। ଏହାଛଡ଼ା ସେ ଜଣେ ବହୁତ ଭଲ ବ୍ୟକ୍ତିତ୍ୱ, ସରଳ, ଶାନ୍ତ, ସୁଧାର ମଣିଷଟିଏ, ନିଷ୍କପଟ ମନ ତାଙ୍କର ଏବଂ ସବୁବେଳେ ସବୁ କଳାକାରଙ୍କୁ ସାଙ୍ଗରେ ତାଙ୍କର ବହୁତ ଆତ୍ମୀୟତା ରହିଛି। ମୋର ନିଜ ଅନୁଭୂତିରୁ ଏତିକି କହିବି, ମୁଁ ତାଙ୍କ ସାଙ୍ଗରେ ବହୁତ ମଞ୍ଚରେ ଅଂଶଗ୍ରହଣ କରିଛି। ଆମେ ଦୁଇ ଜଣ ଦ୍ୱୈତ କଣ୍ଠଶିଳ୍ପୀ ହିସାବରେ ବହୁ ମଞ୍ଚରେ କାର୍ଯ୍ୟକ୍ରମ କରିଛୁ। ତାଙ୍କର ବହୁତ ନିର୍ଦ୍ଦେଶନାରେ ବି ମୁଁ ସଙ୍ଗୀତ ନିର୍ଦ୍ଦେଶନାରେ ମୁଁ ଗାଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା ମୋର, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସଙ୍ଗୀତ ଜଗତରେ ଏଇଭଳି ସେ ତାରକା ଭଳି ଝଟକୁଥାନ୍ତୁ।
ଧନ୍ୟବାଦ। ତ ପ୍ରଥମେ ଥିଲେ ଡକ୍ଟର ସଙ୍ଗୀତା ଗୋସ୍ୱାମୀ।
ଆଜ୍ଞା।
ଏବଂ ପରବର୍ତ୍ତୀ କିଏ କୁହନ୍ତୁ?
ଏ ହରପ୍ରିୟା ସ୍ୱାଇଁ।
ଚିହ୍ନିଛନ୍ତି?
ହଁ, ନିଶ୍ଚିତ ଭାବରେ। ଇଏ ଅତି ଆପଣାର, ତାଙ୍କ ଘର ସହିତ ମୋର ଅତି କ୍ଲୋଜନେସ୍। ବିଶେଷ ଭାବରେ ତାର ପରିଚୟ ଆଉ ଗୋଟେ ହେଉଛି ଯେ ଗୁରୁ ଡକ୍ଟର ବିଜୟ କୁମାର ଜେନା, ଯିଏକି ବର୍ତ୍ତମାନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ପ୍ରାକ୍ତନ ସଚିବ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। ତେଣୁ ସିଏ ଗୋଟେ ନିଶ୍ଚିତ ମୋର ସେ ବୁଜୁମ ଫ୍ରେଣ୍ଡ। ଆମେ ବି ସଙ୍ଗୀତ ମହାବିଦ୍ୟାଳୟ ସାଙ୍ଗ ହୋଇକି ଅଧ୍ୟୟନ କରୁଥିଲୁ। ତେଣୁ ତାଙ୍କ ଘର ସହିତ ଏଇଥିପାଇଁ ଆତ୍ମୀୟତା, ହରପ୍ରିୟା ଅତି କ୍ଲୋଜ୍। ମୁଁ ଯଦି କୌଣସି ଜାଗାରେ ଡୁଏଟ୍ ଗୀତ କଥା ଆସେ, ତାହେଲେ ସଙ୍ଗୀତା ଗୋସାଇଁ ସେ ତ ନିଶ୍ଚିତ ସିନିୟର।
ଆପଣଙ୍କୁ ସରପ୍ରାଇଜ୍ କେମିତି ଲାଗିଲା?
ହଁ, ନିଶ୍ଚିତ ସରପ୍ରାଇଜ୍।
ଏ ସରପ୍ରାଇଜ?
ମୁଁ ତ କେମିତି ଏତେ ସୁନ୍ଦର ସୁନ୍ଦର ଲୋକଙ୍କୁ ଆପଣ ଧରିଛନ୍ତି, କ୍ୟାଚ୍ କରିଛନ୍ତି, ଏଇଟା ହେଉଛି ବଡ଼ କଥା।
ବିଲକୁଲ, ଆମେ ବହୁତ କଥା ଧରିପାରୁ ଏବଂ ବହୁତ କଥା ଜଣେଇ ପାରୁ କେବଳ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ।
ଭାବିପାରୁନି।
ବହୁତ ସାରା କଥା ଆଜି ହବା ପାଇଁ, ଆଉ ଓଡ଼ିଶୀର ଯେମିତି ସାର୍ କହିଲେ ନା, ଗୋଟେ ଭାଷ୍ଟ କ୍ୟାନଭାସ୍, ଯେତେ କଥା ହବା ତାର କଥା ପାଇଁ ହିଁ ଘଣ୍ଟେ 2 ଘଣ୍ଟା ଲାଗିବ। ତା ଭିତରେ ଆପଣମାନଙ୍କର ଫୋନ୍, ଗୀତ, ତା ଭିତରେ ବାଇଟ୍, ସବୁ ଜିନିଷ ରହିଲା ବେଳକୁ ଆମେ ଭାବୁଛୁ କି ନିଶ୍ଚୟ ଆଜିର ଶୋଟି ଆପଣଙ୍କୁ ଭଲ ଲାଗିଥିବ।
ତେବେ ଆହୁରି କିଛି ଜଣ ଅଛନ୍ତି ଯୋଉମାନେ କି ସାରଙ୍କ ବିଷୟରେ କହିଛନ୍ତି, ଟିକେ ଆଗେ ତା ଉପରେ ଟିକେ ନଜର ପକେଇଦେବା, ତାପରେ ଯାଇକି ସାରଙ୍କ ଠାରୁ ଗୀତ ଶୁଣିବା।
ସେଟା ନିଶ୍ଚୟ ଦେଖିବା ଆମେ।
ଡକ୍ଟର ସଚିକାନ୍ତ ନାୟକ ପିପିଲି ମହାବିଦ୍ୟାଳୟର ସଙ୍ଗୀତ ବିଭାଗର ମୁଖ୍ୟ ଅଧ୍ୟାପକ ଭାବରେ ସୁପରିଚିତ।
ବାପା। ଆମ କଲେଜ ପ୍ରିନ୍ସିପାଲ।
କେବଳ କଲେଜ ଭିତରେ ନିଜର ଜ୍ଞାନକୁ ସୀମିତ ନ ରଖି କଲେଜ ବାହାରରେ ମଧ୍ୟ NSS ତରଫରୁ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ତଥା ମାର୍ଗଦର୍ଶକ ଭାବରେ ପିଲାମାନଙ୍କୁ ଅନେକ ସମାଜ ସେବା କ୍ଷେତ୍ରରେ ଉତ୍ସାହିତ କରିଛନ୍ତି। ସଙ୍ଗୀତ ମହାବିଦ୍ୟାଳୟର ପ୍ରବୀଣ ଛାତ୍ର ହିସାବରେ ଡକ୍ଟର ନାୟକ କେବଳ ପିପିଲି ଅଞ୍ଚଳରେ ନୁହେଁ, ଭାରତ ଭିତରେ ତଥା ଭାରତ ବାହାରେ ସୁଇଜରଲ୍ୟାଣ୍ଡ, ଫ୍ରାନ୍ସ, ଇଟାଲୀ ଏବଂ ଜର୍ମାନୀ ଭଳି ଦେଶମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ଅତି ପ୍ରିୟ ଶିକ୍ଷକ ଡକ୍ଟର ନାୟକ କଲେଜର ଡ୍ରାମାଟିକ୍ ଫଙ୍କସନ୍ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ସୁପରିଚାଳନା ମଧ୍ୟ କରିଛନ୍ତି। ପିପିଲି ମହାବିଦ୍ୟାଳୟର ଅଧ୍ୟକ୍ଷ ହିସାବରେ ମୁଁ ଡକ୍ଟର ଭିନସେଣ୍ଟ କର ମୋର ଘନିଷ୍ଠ ସହକର୍ମୀ ତଥା ବନ୍ଧୁ ଡକ୍ଟର ନାୟକଙ୍କୁ ଶୁଭକାମନା ଜଣାଉଛି।
ସେ ମୋର ଜଣେ ଛାତ୍ର। ଆଉ ବର୍ତ୍ତମାନ ସମୟରେ ତ ଆଗ ଧାଡ଼ିର ଜଣେ ଓଡ଼ିଶୀ ସଙ୍ଗୀତର ଗାୟକ, ଗୁରୁ ଏବଂ ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ତାଙ୍କର ଯଥେଷ୍ଟ ସୁନାମ ରହିଛି। ସେ ବେଶ ଆଗେଇ ଚାଲିଛନ୍ତି, ଖୁସି ଲାଗୁଛି। ବଡ଼ କଥା ହେଲା ଯେ ଆମ ସଙ୍ଗୀତରେ, ବିଶେଷ କରି ଓଡ଼ିଶୀ ସଙ୍ଗୀତର ଗୋଟେ ବିଭାଗ ଅଛି ଛାନ୍ଦ। ଆମେ ଯାହା ପାଠ ପଢ଼ୁ କିମ୍ବା ପଢ଼ଉ, କିନ୍ତୁ ତାହା ଶେଷ ନଥାଏ, ତା ବିଷୟରେ ବହୁତ କଥା ଥାଏ। ତାକୁ ଗବେଷଣା କରିକରି ଡକ୍ଟର ସଚିକାନ୍ତ ନାୟକ ସେଥିରେ ସେ PhD doctorate ପାଇଛନ୍ତି ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ମୋର ସୁପରଭିଜନରେ। ଆଉ ବର୍ତ୍ତମାନ ଏବେ ବେଶ ଖୁସି ଲାଗୁଛି ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶାରେ ତାଙ୍କୁ ଦେଖିକରି। ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ଏମିତି ଆମକୁ ଆଶୀର୍ବାଦ କରୁଥାନ୍ତୁ। ଏଇ ଦୁଇଟା ସରପ୍ରାଇଜ ବାଇଟ୍ ଆପଣଙ୍କୁ କେମିତି ଲାଗେ?
କହିବାର ଆଉ କିଛି ନାହିଁ, ମୁଁ କିଛି କହିପାରୁନି। ମୋର ମାନେ ଦେହ ମାନେ ଏ ରୁମ ଗୁଡ଼ା ଟାଙ୍କୁରି ଉଠୁଛି ସାର୍ଙ୍କୁ ଦେଖିକି।
ଯାଉ, ଆମେ ସକ୍ସେସ୍ ହେଇଛୁ ବୋଲି ଭାବିବୁ
ଆଉ ପ୍ରଥମେ ବୋଧେ ସାର୍ ଆପଣଙ୍କର ପ୍ରିନ୍ସିପାଲ ବୋଧେ ଆପଣଙ୍କର?
ହଁ, ପ୍ରିନ୍ସିପାଲ ଯିଏ ଥିଲେ ଡକ୍ଟର ଭୀମସେନ କର।
ଏବଂ ପରେ ତ ଆମ ସମସ୍ତଙ୍କ ପ୍ରିୟ ଗୁରୁ ରାମହରି ସାର୍।
ଗୁରୁ ରାମହରି।
ମୋର ପ୍ରିୟ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ସମୟ ବହୁତ ଅଳ୍ପ ଅଛି, ବର୍ତ୍ତମାନ କଣ ଶୁଣିବା?
ତ ଆମେ ଏବେ କଣ ଶୁଣିବା?
ହଁ, ନିଶ୍ଚିତ। ୟା ପରେ ଚମ୍ପୁ ଗୋଟେ, କାରଣ ସମୟ ତ କମ୍, ସବୁଥିରୁ ନିଶ୍ଚିତ ଅଳ୍ପ ଅଳ୍ପ କିଛି
ଆମେ ଟିକେ ନିଶ୍ଚୟ ଦର୍ଶକଙ୍କ ପାଖରେ ପହଞ୍ଚେଇବା।
ଜ ଚମ୍ପୁ, ଚମ୍ପୁର ଯୋଉ କ ଠାରୁ କ୍ଷ ପର୍ଯ୍ୟନ୍ତ ଗୋଟେ ଗୋଟେ ଗୀତ, ସବୁ ଅକ୍ଷରରେ ଗୋଟେ ଗୋଟେ ଗୀତ।
ସବୁ ଅକ୍ଷରରେ, ଆଜ୍ଞା।
ଏଇଟା ହେଉଛି ଜ ଚମ୍ପୁ, ଯୋଶା ବରରେ ଯଥାର୍ଥରେ ଜାଣ ମୁଁ ତୋହରରେ, ମାନେ କୃଷ୍ଣ ରାଧାଙ୍କୁ ଯୋଉ
ସାର୍, ଏଇଠି ଗୋଟେ ପଚାରି ଯିବି, ଆପଣଙ୍କୁ କୋଉ ଅକ୍ଷର ଚମ୍ପୁଟା ଗାଇବାକୁ ବହୁତ ଭଲ ଲାଗେ? ମାନେ ଆପଣଙ୍କର ଗୋଟେ ସେମିତି ଗୋଟେ ଅଛି?
ହଁ, ଏଇଟା ଫେଭରେଟ୍।
ଏଇଟା ଆପଣଙ୍କ ଫେଭରେଟ୍?
ବର୍ତ୍ତମାନ ଏଇଟା ଗାଉଛି।
ମୁଁ ଭାବିଲି ଆପଣ ସରେ କହିବେ ବୋଲି।
ସଚିକାନ୍ତ ଅଛନ୍ତି ବୋଧେ। କି ଜାଣି ଜ ନାଁରେ ଯଦି ପ୍ରେମିକା ଥିବେ ତାହେଲେ ସେ ଜଟା ପ୍ରେମୀ ହୁଏ।
ବାସ୍ ବାସ୍।
ଜଲି।
ଜଲି ହଉ, ଜୁଲି ହଉ, ଯାହା ହେଲେ ହବ।
ଯାହା ଧରିପାରିବେ ଆଉ।
ଜାଲ ହଉ, ସଙ୍ଗୀତର ଜାଲ।
ଆଜ୍ଞା।
ଆଜ୍ଞା।
ଯୋସାବର ରେ ଯୋସାବର ରେ ଯଥାର୍ଥରେ ଜାଣ ମୁଁ ତୋହର ରେ ଯୋସାବର ରେ ଯୋସାବର ରେ। ଜାମଳ ଭୂଧର ନିଭ ପୟୋଧର ମରଦନୀ ଆଚା କର ରେ ଏ ଯୋସାବର ରେ ଯୋସାବର ରେ।
ସାର୍, ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାରରେ ବାପା ଏକ୍ସପାୟାର୍ଡ କରିଯାଇଛନ୍ତି 95ରୁ। ବୋଉ ଅଛନ୍ତି। ବୋଉଙ୍କୁ ପାଖାପାଖି 90 ହେଇଗଲାଣି। ଏବେ ବି ତାର କାମ ସେ ଠିକ୍ ଭାବରେ କରୁଛି।
ଯାହା ହଉ।
ତିନି ତାଲା ଛାତ ଉପରକୁ ଚଢ଼ିକି ତାର ଲୁଗାପଟା ସିଏ ନେଇ ଆସିପାରୁଛି, ଇଏ କରୁଛି, ସେଇଟା ତାର ଠିକ୍ ଠାକ୍ ସୁସ୍ଥ ଅଛି।
ସେମିତି ସୁସ୍ଥ ଥାନ୍ତୁ।
ଆମେ ହେଉଛୁ 5 ଭାଇ ଭଉଣୀ। 2 ଭଉଣୀ ବଡ଼, 3 ଭାଇ, ମୁଁ ହେଉଛି ସବା ସାନ।
ଭାରି ଗେହ୍ଲା ହେଇଥିବେ ତ?
ନିଶ୍ଚିତ ଗେହ୍ଲା।
ତ ଯେତେବେଳେ ସଙ୍ଗୀତ ପାଠ ପଢିବେ ବୋଲି କହିଲେ, ଘରେ ବିରୋଧ କରିଥିଲେ? କଣ ସଙ୍ଗୀତରେ କଣ ରୋଜଗାର କରିବୁ?
ନା, ସେ କଥା ରୋଜଗାରର କଥା ସେତେବେଳେ ନଥିଲା, ପାଠ ପଢ଼ାର କଥା ଥିଲା। ରୋଜଗାର କ'ଣ କରିବୁ ନ କରିବୁ ସେ ପ୍ରକାର ନଥିଲା। କିନ୍ତୁ
ହେଲେ ବି ବାପା ମାଙ୍କର ଚାହାନ୍ତି କି ତାଙ୍କ ସବୁ ପିଲା ସେଟେଲ୍ଡ ହୁଅନ୍ତୁ।
ସେତେବେଳେ ତ ଯେତେବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ମୁଁ ପ୍ରବେଶ କଲି 85ରେ, 84ରେ ମୋର ମାଟ୍ରିକ, 84ରେ ସଙ୍ଗୀତ ମହାବିଦ୍ୟାଳୟରେ ନଥିଲା +2, ସେତେବେଳେ IBA ଥିଲା। କିନ୍ତୁ 84ରେ ଦିଭାଗ ହେଲା, ସେଇଠି ଏକାଦଶଟା 10th ହେଇଗଲା, ଦଶମ ହେଇଗଲା। ତେଣୁ ଆମେ ଜୁନିୟର ବ୍ୟାଚ୍ରେ ଆମେ ରହିଲୁ, ଗୋଟେ ସିନିୟର ବ୍ୟାଚ୍ ଗୋଟେ ଜୁନିୟର ବ୍ୟାଚ୍, ସେଇଠି ମର୍ଚ କରିକି ଗଭର୍ଣ୍ଣମେଣ୍ଟ ତାକୁ ଦେଲା। ଦେଲା ପରେ ଯେତେବେଳେ ମୁଁ ସଙ୍ଗୀତ ମହାବିଦ୍ୟାଳୟ ପାଇଁ ଟ୍ରାଏ କଲି, ସେତେବେଳେ ସେମାନେ +2 ଖୋଲି ନଥିଲେ, ସଙ୍ଗୀତ ମହାବିଦ୍ୟାଳୟ +2 ଖୋଲା ହେଇନଥିଲା। ତେଣୁ ବାଧ୍ୟ ହେଇକରି ମୋତେ ଘରେ କହିଲେ ଯେ ତୁମେ କେଉଁଠି ଗୋଟେ ଫର୍ମ ପକା ଯେଉଁଠି ତୋର ଆସିବ। ତାହେଲେ ମୁଁ PN college Khordha Prananath କଲେଜରୁ ମୋର ଆସିଲା ଇଣ୍ଟିମେସନ୍, ମୁଁ ସେଇଠି ଆଡ଼ମିସନ୍ କରିଗଲି। ପିପିଲିରୁ 22 କିଲୋମିଟର ବାଟ ମୁଁ ସାଇକ୍ଲିଂ କରିକି ଯାଏ PN college.
ଖୋର୍ଦ୍ଧା।
ଆଚ୍ଛା।
ସେତେବେଳେ କାରଣ ବସ୍ ରୁଟ୍ କିଛି ନଥିଲା ସେପଟେ, ଜଟଣୀ ଦେଇକି ଯିବା ପାଇଁ ଭୁବନେଶ୍ୱର ଦେଇକି ଯିବାକୁ ପଡ଼ିବ, ଏତେ ବାଟ ବୁଲିକି ଯିବା ପାଇଁ। ତେଣୁ ବାପା କହିଲେ ସାଇକେଲ ଅବଶ୍ୟ 22 କିଲୋମିଟର ଥିଲା, ସେମିତି ଦେଖିଲେ 22 କିଲୋମିଟର ସେଇଟା।
ତେଣୁ ସାଇକେଲରେ ସେ ଭିତରେ ରାସ୍ତାରେ ଯାଇପାରୁଥିଲେ।
ତେଣୁ ଯାଏ ଡେଲି କଲେଜ 22 କିଲୋମିଟର, ପୁଣି 22 କିଲୋମିଟର, ଗୋଟେ ବର୍ଷ ମୁଁ ଯାଇଛି କଲେଜ।
ତାପରେ ଧୀରେ ଧୀରେ ପାଠ ପଢା
ନାଇଁ, ତାପରେ ଚେଞ୍ଜ ହେଇଗଲା ସଙ୍ଗୀତ ମହାବିଦ୍ୟାଳୟରେ, ପୁଣି +2ଟା ମର୍ଚ କରିଗଲା 85ରେ।
ଆଚ୍ଛା।
ପୁଣି ଆଉଥରେ ଇଣ୍ଟରଭ୍ୟୁ ଦେବାକୁ ଆସିଲି।
ଏବଂ ତାପରଠାରୁ ସଙ୍ଗୀତ ଯାତ୍ରା
ସଙ୍ଗୀତ ଯାତ୍ରା ଚାଲିଛି, ଆଉ ପଛକୁ ଫେରିନି ମୁଁ।
ମ୍ୟାଡାମଙ୍କ କଥା ଟିକେ କହିଦିଅନ୍ତୁ ସମସ୍ତଙ୍କ କଥା।
ମ୍ୟାଡାମ ତ ଜଣେ ଶିକ୍ଷୟିତ୍ରୀ, ମୋର ସହଧର୍ମିଣୀ। ଆଉ ନା,
ପ୍ରେମ ବିବାହ?
ବ୍ୟବସ୍ଥିତ ବିବାହ।
ବ୍ୟବସ୍ଥିତ ବିବାହ।
ତାଙ୍କୁ ଅଡିସନ ଦେଇ କହିଥିଲେ କି ନା ଦେଖ ମୁଁ ଗୀତ ଗାଉଛି, ତମକୁ ଗୀତ ଗାଇବାକୁ ବାଧ୍ୟ?
ନା,
ନା ନାଇଁ,
ସେ ରାଗିଗଲେ ତାଙ୍କୁ କୋଉ ଗୀତ ଶୁଣାନ୍ତି?
ସେମିତି
କୋଉ ଅକ୍ଷରର ଗୀତ ଶୁଣାନ୍ତି?
ରାଗିଗଲେ ତ ରାଗଟା ତ ରାଗରେ ଆଉ କ'ଣ ଗୀତ ଶୁଣିବୁ? ଗୀତରେ ଆଉ ସିଏ ଗୀତ ମୋହିତ ହେବେନି।
ଆଚ୍ଛା, ତେଣୁ ତାଙ୍କୁ ବିମୋହିତ କରିବା ମାନେ ସଙ୍ଗୀତ ନାହିଁ।
ସହଜ ନାହିଁ ଆପଣଙ୍କର।
ସଙ୍ଗୀତ
ଆଉ ସେଟା ତ ସମସ୍ତେ ଜାଣିଛନ୍ତି ସ୍ତ୍ରୀ।
ତେଣୁ ସେଠି ସାଇଲେନ୍ସ, ସେଠି ଯଦି ସାଇଲେନ୍ସ ରହିଗଲା ତାହେଲେ ସବୁ ସମାଧାନ ହେଇଯିବ।
ପୁଅ ଝିଅ କ'ଣ?
ଗୋଟିଏ ପୁଅ, ଗୋଟେ ପୁଅ ପ୍ଲସ୍ ବହୁତ ବଢ଼ିଆ ଗାଏ ମଧ୍ୟ, ନ୍ୟାସନାଲ୍ ସ୍କଲାରସିପ୍ ପାଇଛି ସେ ଜୁନିୟରରେ ଓଡ଼ିଶୀ ସଙ୍ଗୀତରେ, ଏବେ ବି ଜାରି ରହିଛି।
ଆଚ୍ଛା, ସେ ସଙ୍ଗୀତ ପ୍ରତି? ହୁଁ ହୁଁ
ଏଇ ବର୍ଷ ତାର ବୋଧେ ଲାଷ୍ଟ ଇୟର୍ ସରିଯିବ। 2014ରେ ସେ ପାଇଥିଲା ସ୍କଲାରସିପ୍। ତ କିନ୍ତୁ ସଙ୍ଗୀତ ଯାତ୍ରାରେ ସିଏ ସଫଳ ହେଇପାରୁନାହିଁ। ଏଥିପାଇଁ ଯେଉଁ ବର୍ତ୍ତମାନ ପିଢ଼ିରେ, ବର୍ତ୍ତମାନ ଯୁଗରେ ପାଠଟା ଗୋଟେ ନିହାତି ଦରକାର।
ଆଜ୍ଞା।
90% ପାଠ ଦରକାର, 90 ଏବଭ ହେଲେ ହିଁ ସେ
ତାପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଛୁଆ ହେଲେ ତ ଗଲା, ସେ ତ ଆହୁରି ବେଶୀ ବେଶୀ ପ୍ରେସର।
ଗଲା। ତେଣୁ ସଙ୍ଗୀତ ଯେତେବେଳେ ସାଧନା ନହେଲେ ଇଏ ଗୋଟେ ବହୁତ ଜିନିଷ, ବ୍ୟାପକ ଜିନିଷ, ୟାକୁ ସାଧନା କରିବା ଦରକାର। ସାଧନା କଲେ ହିଁ ସିଦ୍ଧି ପାଇବ। ତେଣୁ ସେ ସିଦ୍ଧିଟା ହେଇପାରିଲାନି ତାର।
ବିଲକୁଲ।
ସେ ବର୍ତ୍ତମାନ ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛି।
ନିଶ୍ଚୟ ସେ ଆଗାମୀ ଦିନରେ ପ୍ରିପେୟାର ହେବେ ପୁଣି ଥରେ। ସଙ୍ଗୀତ ଯେତେବେଳେ ବି ଆରମ୍ଭ କରିହେବ, ସଙ୍ଗୀତର କୌଣସି ବୟସ ନଥାଏ, ସମୟ ନଥାଏ। ସାର୍, ଆପଣ ଯେଉଁ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଆଜି ତ ସମୟ ନିର୍ଦ୍ଦେଶ ଦେଲାଣି, ତେଣୁ ଆମକୁ ବିଦାୟ ନେବାକୁ ପଡ଼ିବ। ପୁଣି ଥରେ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବୁ, ଆହୁରି କିଛି ଗୀତ ଶୁଣିବା।
ନିଶ୍ଚିତ, ନିଶ୍ଚିତ
ସାର୍, ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ରହିଲୁ, ନମସ୍କାର।
ଆଜ୍ଞା, ନମସ୍କାର।
ଆଣ୍ଡ ସଚିକାନ୍ତ ସୀତାକାନ୍ତ ଯୋଡ଼ି ଏମିତି ରହିଥାଉ।
ସୀତାକାନ୍ତ, ନମସ୍କାର।